ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ଆମନ୍ତ୍ରଣ କରିବି ଆଜିର ଏ ଆଲୋଚନା ପରିସରକୁ। ଆମ୍ଭେମାନେ କାଲି କଥା ହେଇଥିଲେ, ମନ୍ଦିର ମାଆଙ୍କର ତାରିଣୀ ମନ୍ଦିର ଦୃଷ୍ଟିରୁ ମୁଁ ବିଳମ୍ବରେ ଆଜି ଘରକୁ ଆସିବି, ତେଣୁ ଆଜି ଏହି ସମୟରେ ବସିବା ବୋଲି ଗଲା କାଲି କଥା ହେଇଥିଲେ। ଆଜି ଆମେ ଚର୍ଚ୍ଚା କରିବା ଏ ବିଶ୍ୱରେ ସମସ୍ତ ରୋଗର ଯିଏ ମହୌଷଧି, ଯାହାଙ୍କ ନାମ ଔଷଧ ପାନ କଲା ବେଳେ ଆମେ ସ୍ମରଣ କରି ଔଷଧି ଖାଇଲେ ସେ ଔଷଧି ମହୌଷଧିରେ ପରିଣତ ହୁଏ। କିନ୍ତୁ ଆଜି ଏକ ବିଚିତ୍ର ବ୍ୟବସ୍ଥା, ସେହି ପ୍ରଭୁ ଦାରୁବ୍ରହ୍ମ ଆଜି ନିଜେ ଦୀର୍ଘ 15 ଦିନ ବ୍ୟାପୀ ଜ୍ୱରରେ ପ୍ରପୀଡ଼ିତ। ଆଷାଢ଼ ଜ୍ୟେଷ୍ଠ ଶୁକ୍ଳ ଜ୍ୟେଷ୍ଠ କୃଷ୍ଣ ପ୍ରତିପଦା ଠାରୁ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ, ନେତ୍ର ଉତ୍ସବ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଆଜି ଜ୍ୱରରେ ପ୍ରପୀଡ଼ିତ। ଏହି ପ୍ରକାର ଏକ ବ୍ୟବସ୍ଥା ଜଗନ୍ନାଥ ସଂସ୍କୃତିରେ ଆଶ୍ଚର୍ଯ୍ୟ ହେଲେ ମଧ୍ୟ ସତ୍ୟ। ପ୍ରଭୁଙ୍କର ଇଏ ଏକ ଲୀଳା। ଯେତେ ଗୁଡ଼ିଏ ଆମେ ବ୍ୟବସ୍ଥା ଦେଖୁଛେ, ସବୁଗୁଡ଼ିକ ପ୍ରଭୁଙ୍କର ଲୀଳା ବୋଲି ତାଙ୍କୁ କୁହାଯାଏ ଲୀଳାମୟ ହରି। ଅନ୍ୟ କୌଣସି ଦେବତାମାନେ ଏ ପ୍ରକାର ଉପାଧି ପାଇନାହାନ୍ତି, କେବଳ ମାତ୍ର ପ୍ରଭୁ ପରମବ୍ରହ୍ମ ନାରାୟଣ ଏ ପ୍ରକାର ଏକ ଉପାଧି ପାଇଛନ୍ତି ଯେ ଲୀଳାମୟ ହରି। ତେଣୁ ଏଇ ଯେଉଁ ଅନବସରର ବ୍ୟବସ୍ଥା, ଇଏ ମଧ୍ୟ ପ୍ରଭୁଙ୍କର ଗୋଟିଏ ଲୀଳା। ଆଉ ପ୍ରଭୁ ପ୍ରତ୍ୟେକ ଲୀଳା ମାଧ୍ୟମରେ ଏ ଜଗତର ପ୍ରତ୍ୟେକ ମାନବମାନଙ୍କୁ କିଛି ଶିକ୍ଷା ପ୍ରଦାନ କରନ୍ତି ଏବଂ ଏ ଜଗତର କିଛି ନୂତନତ୍ୱକୁ ଚିନ୍ତା କରନ୍ତି। ଆଉ କିଛି ପ୍ରଭୁ ଏ ଲୀଳା ମାଧ୍ୟମରେ ପରସ୍ପରଙ୍କ ମଧ୍ୟରେ ମାନବ ଭିତରେ ସମ୍ପର୍କ ସ୍ଥାପନ କରନ୍ତି। ଏ ବହୁତ କିଛି ଜିନିଷ ଆମେ ଯଦି ଚିନ୍ତା କରିବା, ବହୁତ ଆଡ଼କୁ ଇଏ ଦିଗନ୍ତ ବିସ୍ତାରି ଯିବ। ତେଣୁ ପ୍ରଭୁ ଯେଭଳି ଅନନ୍ତ, ତାଙ୍କର ବିଚାର ମଧ୍ୟ ଅନନ୍ତ, ତାଙ୍କର ବ୍ୟବସ୍ଥା ମଧ୍ୟ ଅନନ୍ତ। ସେଥିପାଇଁ କହିଛି, ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ଛାର ନର। ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ମହାପୁରାଣରେ ଏହାକୁ ବ୍ୟାଖ୍ୟା କରିଛନ୍ତି। ତେଣୁ ଆମେ ଆଜି ଯିବା ସେ ଅନବସର ବ୍ୟବସ୍ଥାର କଥାକୁ। ଏଇ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ପ୍ରଭାତରେ ପ୍ରଭୁଙ୍କର ଯାହା ପ୍ରାତଃକାଳୀନ ନୀତି ଥାଏ, ସେସବୁ ନୀତି ବ୍ୟବସ୍ଥା ହେଇସାରିଲା ପରେ ସେଦିନ ଶ୍ରୀମନ୍ଦିରରେ ମହାପ୍ରସାଦର ବ୍ୟବସ୍ଥା ପ୍ରଭୁଙ୍କର ହୁଏ ନାହିଁ। 60 କୋଟି ଅନ୍ନ, 56 ବ୍ୟଞ୍ଜନ, ସେ ପିଠାପଣା, ଏସବୁ ବ୍ୟବସ୍ଥା ଆଜ୍ଞା ହୁଏ ନାହିଁ। ମାତ୍ର ପ୍ରଭୁଙ୍କର ବାଳଭୋଗ ପରେ, ତାଙ୍କର ପ୍ରଭାତକାଳୀନ ଅବକାଶ ନୀତିଫିତି ସରିଲା ପରେ ପ୍ରଭୁଙ୍କୁ ସେଇ ସିଂହାସନ, ରତ୍ନ ସିଂହାସନରୁ ଏ ଦୈତାପତି ସେବକମାନଙ୍କ ସେଇଦିନ ହିଁ ପ୍ରବେଶ କରନ୍ତି। ଏ ଦୈତାପତି ସେବକମାନେ 11 ମାସ ଭିତରୁ ଗୋଟିଏ ମାସ କାଳ ସମୟ ଦେଇ, 12 ମାସ ଭିତରୁ ଗୋଟିଏ ମାସ ପ୍ରଭୁ ତାଙ୍କୁ ସମୟ ଦେଇଛନ୍ତି। ଆମେ କଥା ହେବା ଏ ଦୈତାପତି କେଉଁଠୁ ଆସିଲେ, କେମିତି ଆସିଲେ, ପରେ କଥା ହେବା। କିନ୍ତୁ ଆଜିର ଚର୍ଚ୍ଚା ଆମେ ଏଇ ଅନବସର କଥାଟା ଚିନ୍ତା କରିବା। ତେଣୁ ଆଜି ରତ୍ନ ସିଂହାସନରୁ ସେମାନେ ତାଙ୍କର ପରିବାରର ଜଣେ ସଦସ୍ୟ ଭାବି, ଭାଇ ବୋଲି ଭାବି, ପୁଅ ବୋଲି ଭାବି, ଯିଏ ଯେଉଁ ପ୍ରକାର ଚିନ୍ତା କରୁ, ସେତେବେଳେ ହେଇଯାନ୍ତି ଦୈତାପତି ବଂଶଧର ହେଉଛନ୍ତି ପ୍ରଭୁ, ତାଙ୍କର ପରିବାରର ସେମାନେ। ତେଣୁ ସେମାନେ ଆନନ୍ଦରେ ପ୍ରଭୁଙ୍କୁ ଘେନି ଆସନ୍ତି ଗାଧୋଇ ଦେବା ପାଇଁ। ଏ ରତ୍ନ ସିଂହାସନରୁ ପ୍ରଭୁ ଆସନ୍ତି ସ୍ନାନବେଦୀକୁ। ସ୍ନାନବେଦୀରେ ତିନି ଠାକୁର ତିନି ପିଣ୍ଡିରେ ବସନ୍ତି ଏବଂ ସୁଦର୍ଶନ ତାଙ୍କ ପିଣ୍ଡିରେ ବିରାଜମାନ କରନ୍ତି। ପ୍ରଭୁଙ୍କର ସେଇଠି ଗୋଟେ ଉପଚାର ଜନିତ ପୂଜାର ବ୍ୟବସ୍ଥା ରହିଛି, ସେ ପୂଜା ସରିଯାଏ। ତାପରେ ଶୀତଳା ମା ଜଳକୁ ଶୀତଳ କରି ରଖିଥାନ୍ତି। ବହୁତ ଦିନ ବ୍ୟାପୀ ସେ କୂଅ ଖୋଲାଯାଏ ନାହିଁ, ଢଙ୍କା ହେଇକି ଥାଏ। ସେ କୂଅର ପାଣି ବ୍ୟବହାର କରାଯାଏ ନାହିଁ, ଏ ପ୍ରଭୁଙ୍କର ସ୍ନାନ ନିମିତ୍ତ ମାତ୍ର ଉଦ୍ଦିଷ୍ଟ। ତେଣୁ ଯେଦିନ ବହୁତ ଦିନ ପର୍ଯ୍ୟନ୍ତ କାରବାର ନ ହେବା ଦୃଷ୍ଟିରୁ ପାଣିଟି ଯେତେବେଳେ ରହିଛି ଆପଣଙ୍କର ଭୂଗର୍ଭ ତଳେ, କୂଅ ଭିତରେ ଅଛି, ସୂର୍ଯ୍ୟକିରଣ ପଡ଼ୁନାହିଁ।
ତେଣୁକରି ବହୁତ ଥଣ୍ଡା ଥାଏ ବୋଲି ପ୍ରମାଣ ରହିଛି। ତେଣୁ ସେଇ ପାଣିରେ ପ୍ରଭୁଙ୍କୁ ସ୍ନାନ କରିଦିଆଯାଏ। ଆଗରୁ ସୁନା କଳସରେ ପ୍ରଭୁ ଗାଧଉଥିଲେ ବୋଲି ପାଣିରେ ମାଦଳା ପାଞ୍ଜିରେ ପ୍ରମାଣ ଅଛି, କିନ୍ତୁ ଏବେ ତ ଦେଖିବାକୁ ମିଳୁନି। କଥା ପ୍ରସଙ୍ଗରେ ଶୁଣାଯାଉଛି ସମୟକ୍ରମରେ ଆଜି କେବେ ରୂପା ହେଇଥିଲା, କେବେ ତମ୍ବା ହେଇଥିଲା। ଆଜି ଆମେ ଯାହା ଦେଖୁଛେ ମାଟି କଳସ ଦେଖୁଛେ, ପିତ୍ତଳ କଳସ ଦେଖୁଛେ, ତମ୍ବା କଳସ ଦେଖୁଛେ, ଏଇ ପ୍ରକାର ଦେଖୁଛେ। ଯାହା ହଉ, ଏ ଯେଉଁ 108 କଳସୀର ପାଣି ଆସେ, ସେ ମଧ୍ୟ ତା'ର ବିଭାଜନ ବ୍ୟବସ୍ଥା ଅଛି। ଯେମିତି 35 କଳସ ଶ୍ରୀ ଜଗନ୍ନାଥଙ୍କର, 33 କଳସ ଶ୍ରୀ ବଡ଼ ଠାକୁର ବଳଦେବଙ୍କର, ଆଉ 22 କଳସ ଭଗବତୀ ସୁଭଦ୍ରା ଦେବୀଙ୍କର, ଆଉ 18 କଳସ ସୁଦର୍ଶନ ମହାରାଜଙ୍କର ବୋଲି ଯାହା ପ୍ରମାଣ ରହିଛି, ବ୍ୟବସ୍ଥା ରହିଛି। ଠିକ୍ ଅଛି। ପ୍ରଭୁ ଏଇଭଳି ଭାବରେ ସ୍ନାନ କରିବା ଦ୍ୱାରା ପ୍ରଭୁଙ୍କୁ ଦେହ ଉଷ୍ଣତା ସମ୍ପୂର୍ଣ୍ଣ ରୂପରେ ପରିସମାପ୍ତି ହୋଇଯାଏ, ଶୀତଳାଶା ପ୍ରବେଶ କରେ, ଶୀତଳତା ପ୍ରଭୁଙ୍କୁ ଧାରଣ କରେ। ଆଉ ଯଦି ବୈଦିକ ନୀତିକୁ ପଳେଇ ଆସିବା, ପ୍ରକୃତିକୁ ପଳେଇ ଆସିବା, ପ୍ରକୃତି ମଧ୍ୟ ଏ ପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖିକି ବଡ଼ ଆନନ୍ଦିତ ହୁଏ। ପ୍ରକୃତି ଏଭଳି ଭାବରେ ଆନନ୍ଦିତ ହୁଏ, ସ୍ୱତଃପ୍ରବୃତ୍ତ ପ୍ରକୃତିର ପରିବର୍ତ୍ତନଶୀଳ ବାତାବରଣ ସୃଷ୍ଟି ହୁଏ, ଯାହାଫଳରେ ପ୍ରତ୍ୟେକ ଦିନ ସ୍ନାନ ପୂର୍ଣ୍ଣମୀରେ ମେଘ ହେବାର ପ୍ରମାଣ ମଧ୍ୟ ଅଦ୍ୟାବଧି ରହିଛି। ଅଳ୍ପ ହେଉ ବହୁତ ହେଉ ନିଶ୍ଚିତ ଭାବରେ ହେବ। ଏଥର ପ୍ରବଳ ହେଇଥିବା ଦୃଷ୍ଟିରୁ କିଛି ସେବକ ଭାଇମାନେ ନ୍ୟୁଜ୍ରେ ପ୍ରଚାର ପ୍ରସାର କରୁଛନ୍ତି, ଏଥର ଠାକୁର ବହୁତ ଖୁସି ଅଛନ୍ତି। ଚାରିଦ୍ୱାର ଖୋଲିଗଲା, ଭକ୍ତମାନେ ଆସିଲେ, ଭକ୍ତଙ୍କୁ ଠାକୁର ଦେଖିଲେ, ଠାକୁର ବହୁତ ଖୁସି ଅଛନ୍ତି। ତେଣୁ ଏଥର ସ୍ନାନ ଯାତ୍ରାଟି ସୁନ୍ଦର ଭାବରେ ଠିକ୍ ସମୟରେ ଆନନ୍ଦ ଭାବରେ ହେଇଛି, ସମସ୍ତେ ଖୁସି ଅଛନ୍ତି, ବିଶୃଙ୍ଖଳା ନାହିଁ। ଭବିଷ୍ୟ ରଥଯାତ୍ରା ମଧ୍ୟ ବହୁତ କିଛି ସୁନ୍ଦର ହେବ ବୋଲି ଏଭଳି ତାଙ୍କର ମତାମତ। ସେ ଯେଉଁ ଭାବନାରେ କୁହନ୍ତୁ, ଯାହା ବି ହେଉ, କିନ୍ତୁ ଆମେ ମଧ୍ୟ ଦେଖିଛେ ବର୍ଷା ବି ହେଇଛି। ଆଉ ବେଦର ମଧ୍ୟ ବୈଦିକ ପ୍ରମାଣ ମଧ୍ୟ ଅଛି। ମୁଁ ମଧ୍ୟ ଗତକାଲି ଆଲୋଚନା କରିଥିଲେ ଆମେ ଯେ ସ୍ୱର୍ଗପୁରର ଦେବାଦେବୀମାନେ ମଧ୍ୟ, ଦେବତାମାନେ ମଧ୍ୟ ଆସନ୍ତି ଦେଖିବା ପାଇଁ ଦାରୁ ବ୍ରହ୍ମଙ୍କର ମର୍ତ୍ତ୍ୟ ବୈକୁଣ୍ଠରେ। ସ୍ୱର୍ଗ ବୈକୁଣ୍ଠକୁ ତ ଯାଇପାରୁନାହାନ୍ତି, କାଲି ଆମେ ପ୍ରମାଣ ଦେଇଥିଲେ କାହିଁକି ଯାଇପାରୁନାହାନ୍ତି। ତେଣୁ ମର୍ତ୍ତ୍ୟ ବୈକୁଣ୍ଠକୁ ପଳେଇ ଆସନ୍ତି ମାନବ ରୂପରେ, ନିଜର ରୂପ ପରିବର୍ତ୍ତନ କରି ନିଜେ ନିଜେ ଲୋକଙ୍କ ଗହଣରେ ମଧ୍ୟ ଦେବତାମାନେ ପ୍ରଭୁଙ୍କର ସ୍ନାନଯାତ୍ରାକୁ ଦେଖୁଥିବାର ବହୁତ ପ୍ରମାଣ ମଧ୍ୟ ରହିଛି। ଆଉ ସେଇଭଳି ପ୍ରମାଣରେ ମଧ୍ୟ ଏଇ ଆଲୋଚନା ଭିତରେ ଆମେ ଗୋଟେ ଦେବା। ଆମେ ଯେଉଁ ଆଜି ସ୍ୱର୍ଗଦ୍ୱାରରେ ବାପ ମାଆଙ୍କର ଶବ ସଂସ୍କାର କରିବା ପାଇଁ ନେଇଯାଉଛେ, ସେ ସ୍ୱର୍ଗଦ୍ୱାରର ପ୍ରମାଣ ବେଳେ ଆମେ ଜାଣିବା ଯେ କେଉଁ ଦେବତା କିଭଳି ଭାବରେ ଲୋକଗଣରେ ଆସି ସ୍ୱର୍ଗପୁରରୁ ବ୍ୟବସ୍ଥା କରି ପୁଣି ସ୍ୱର୍ଗପୁରକୁ ଯାଇଥିଲେ, ଏ ବିଷୟରେ ଆଲୋଚନା କରିବା। ଖାଲି ସେ ସ୍ୱର୍ଗଦ୍ୱାର ହେଇନାହିଁ, ତେଣୁ ମର୍ତ୍ତ୍ୟକୁ ସ୍ୱର୍ଗରୁ ଗୋଟେ ବାଟ ମଧ୍ୟ ଫିଟିଥିଲା। ସେ ଦେବତା କିଏ, କେବେ ଫିଟେଇଥିଲେ, କଥା ହେବା। ତେଣୁ ଯାହା ହେଉ, ଆଜି ଠାକୁରମାନେ ସ୍ନାନ କରିସାରିଲା ପରେ ତାପରେ ତାଙ୍କର ବେଶ ଲାଗି ହୁଏ, ଯାହା ଯେମିତି ହାତୀ ବେଶ, ଗଜାନନ ବେଶ, ଭୋଗ ସବୁ ସରିଗଲା। ରାତିରେ ପ୍ରଭୁଙ୍କର ଯିବେ ସ୍ଥାନ ଛାଡ଼ିବେ ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ ଛାଡ଼ି ସାରିଲା ପରେ ପ୍ରଭୁ ଯାଆନ୍ତି ଏକ ଅସ୍ଥାୟୀ ତାଟି ବରଡ଼ା, ଯେଉଁ ଆମେ ତାଳ ବରଡ଼ା କହୁଛେ, ସେଇଥିରେ ତିଆରି ହେଇଥିବା ଏକ ତାଟି ଦିଆ ଅସ୍ଥାୟୀ ଗୃହ, ମାତ୍ର 15 ଦିନ ପାଇଁ ସେ ତିଆରି କରାଯାଇଥାଏ। ଆଉ ରତ୍ନ ସିଂହାସନ ଖାଲି ପଡ଼େ ନାହିଁ। ରତ୍ନ ସିଂହାସନରେ ବସନ୍ତି ପଟି ଦିଅ ବୋଲି ଆପଣମାନେ ଶୁଣୁଛନ୍ତି। ଏ ପଟି ଦିଅର ପରମ୍ପରା କିପରି ଆସିଲା? ଆଜି ଆପଣମାନେ ଆଧୁନିକ ଯୁଗରେ ଗୋଟିଏ ଛବିର ପ୍ରତିଛବି ଆପଣ ଲେନ୍ସ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ନେଇଯାଉଛନ୍ତି, ତାକୁ କହୁଛନ୍ତି ଫଟୋ ଚିତ୍ର କହୁଛନ୍ତି। ଠାକୁରଙ୍କର ମଧ୍ୟ ଆମେ କରୁଛେ, କିନ୍ତୁ ସେତେବେଳେ ପ୍ରାକୃତିକ ବ୍ୟବସ୍ଥା ଭିତରେ ଏଇଭଳି ଏକ ଠାକୁରଙ୍କ ସ୍ୱରୂପ ପ୍ରତିଛବି ଅଙ୍କା ଯାଉଥିଲା। ପଟି ସଦୃଶ ବ୍ୟବସ୍ଥା ଭିତରେ କରାଯାଉଥିବା ଦୃଷ୍ଟିରୁ ତାଙ୍କୁ କୁହାଯାଉଥିଲା ପଟି ଦିଅ। ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସବୁ କରାହେଉଥିଲା। ରତ୍ନ ସିଂହାସନରେ ସେଇମାନେ ପୂଜା ପାଉଥିଲେ। କାହିଁକି ନା ରତ୍ନ ସିଂହାସନ ଖାଲି ହେବ ନାହିଁ, ରତ୍ନ ସିଂହାସନରେ ସେଇ ପ୍ରଭୁ ରହୁଥିଲେ। ତେଣୁ କିନ୍ତୁ ଯେହେତୁ ସେ ପଟି ଦିଅ, ସେତେବେଳେ ଆଜ୍ଞା ପ୍ରସାଦର ବ୍ୟବସ୍ଥାଟା ସୂକ୍ଷ୍ମ ହେଇଯାଇଥିଲା। କାରଣ ଯେ ପ୍ରତିଛବି ଯିଏ ନିଜେ ନୁହେଁ, ସେ ଆଜ୍ଞା ଏତେ ଆହାର ବ୍ୟବସ୍ଥା କାହିଁ ହେବ, ଏତେ ନୀତି କାହିଁ ହେବ? ଆମେମାନେ ଘରେ ଯେତେବେଳେ ଫଟୋଟେ ରଖୁଛେ, କାହାକୁ ତେବେ ପଚାରୁନାହିଁ, ଆମେ ପାଣି ଛିଞ୍ଚି ଦେଇ ଫୁଲଟେ ଦେଲେ କି ନଦେଲେ, କୁଆଡ଼େ ଚାବି ପକେଇ ପଳେଇଲେ ଚଳିଲା। କିନ୍ତୁ ଯେଉଁଦିନ ଆମେ ଗୋଟେ ମୂର୍ତ୍ତି ଆଣି ଥୋଇ ଦେଉଛେ ବା ଆଣିବା ଭାବୁଛେ, ସେତେବେଳକୁ ଆମେ ନନାଙ୍କୁ ପଚାରେ, ତାକୁ ପଚାରେ, ଆଜ୍ଞା ମୂର୍ତ୍ତି ଘରେ ରଖନ୍ତି ନା, ପୂଜା କଲେ ଅସୁବିଧା ହେବ କି ସୁବିଧା ହେବ କି? ଏଇଟା କେଉଁଠୁ ଆମେ ଶିଖିଲେ? ଏଇଟା ସେଇଠୁ ଶିଖିଛନ୍ତି। ଯେମିତି ପ୍ରଭୁଙ୍କର ପଟିଦିଅ ରତ୍ନ ସିଂହାସନ ସ୍ଥାପନ ହେଇଗଲା ପରେ ନୀତିକାନ୍ତି ପରିବର୍ତ୍ତନ ହେଇଯାଉଛି, ଏକ ସାଧାରଣ ପୂଜାର ବ୍ୟବସ୍ଥା ହେଉଛି। ଯିଏ ଯାଉଛନ୍ତି ଦର୍ଶନ କରୁଛନ୍ତି, କିନ୍ତୁ ସେ ଆଉ ଆନନ୍ଦ ବଜାର ଖୋଲା ନାହିଁ, ଆଉ ପ୍ରଭୁଙ୍କର ଯେଉଁ ପ୍ରକାର ବ୍ୟବସ୍ଥା ଥିବ ସେସବୁ ପରିବର୍ତ୍ତନ ହେଇଯାଉଛି, ସାଧାରଣ ବ୍ୟବସ୍ଥାକୁ ପଳେଇ ଆସୁଛି। ତେଣୁ ଇଏ ପଟିଦିଅଙ୍କ ବ୍ୟବସ୍ଥା। ତେଣୁ ଆଜି ଯେଉଁ ଠାକୁର ଯେଉଁ ତାଟିବରଡ଼ା ଘରେ ରହିଲେ, ଅନବସର ଗୃହ ବୋଲି ତାକୁ କୁହାଗଲା ଏବଂ ସେ ଘର ଭିତରେ ଆଲୁଅ ଜଳିବ ନାହିଁ ବୋଲି ବ୍ୟବସ୍ଥା ଅଛି। ଏପରିକି ଦୀପ ମଧ୍ୟ ଜଳିବ ନାହିଁ। ଯେତେବେଳେ ତାଙ୍କର ସେବାକାରୀ ଯାହାର ପାଳିଥିବ ଯିଏ ଯିବ ତାଙ୍କର ପରିବାର ଲୋକ, ସେତେବେଳେ ପଣ୍ଡା ଯିବେନି କି ସେ ବାଡ଼ଗ୍ରାହୀ ଯିବେନି କି ସେ କେହି ଯିବେନି, କେବଳ ଦଇତାପତି ତାଙ୍କ ପରିବାର ଆତ୍ମୀୟ ଲୋକ, ନିଜର ଲୋକ ତାଙ୍କର ପାଳି ଥାଏ, କିଏ ସକାଳେ ଯିବ କିଏ ସନ୍ଧ୍ୟାକୁ ଯିବ, ଏଇଭଳିଆ ସେ ଯାଆନ୍ତି। ଯାଇକରି କ'ଣ କରନ୍ତି? ଦୀପରେ ତେଲ ଭରିକି ଥାଏ, ଦୀପଟା ତତ୍କ୍ଷଣାତ ଲଗାନ୍ତି, ତାଙ୍କର ଯେତିକି ସମୟର କାର୍ଯ୍ୟ ଥାଏ ସାରି ଦିଅନ୍ତି, ପୁଣି ଦୀପଟାକୁ ଲିଭେଇ ଦିଅନ୍ତି, ଲିଭେଇ ଦେଇ ପଳେଇ ଅନ୍ଧକାରରେ ଥାଆନ୍ତି ପ୍ରଭୁ। ତେଣୁ ଯେଉଁ ପ୍ରଭୁଙ୍କର ଜ୍ୟୋତିରେ ଆଜି ଦେବକୀ ବସୁଦେବ ଥିବା କଂସର ବନ୍ଦୀଘର ଆଜି ଆଲୋକମୟ ହୋଇଯାଇଥିଲା, ଯେଉଁ ପ୍ରଭୁଙ୍କର ଜ୍ୟୋତିରେ ଆଜି ଯମୁନା ନଦୀ ତରଙ୍ଗାୟିତ ହୋଇଥିଲା, ଯେଉଁ ପ୍ରଭୁଙ୍କର ଜ୍ୟୋତିରେ ଜଗତ ଆଜି ଅନ୍ଧକାରକୁ ଦୂରୀଭୂତ କରି ଆଲୋକିତ ହୁଏ, ସେ ପ୍ରଭୁ ଅନ୍ଧକାର ରହିବା ପାଇଁ କ'ଣ ପସନ୍ଦ କଲେ? ଆମେ ତାଙ୍କୁ ଅନ୍ଧକାର ରଖିଲେ ଠିକ୍ କଲେ? ନାଇଁ ଆଜ୍ଞା, ଇଏ ହେଉଛି ଠିକ୍। କାହିଁକି ନା ଆମେ ସମସ୍ତେ ଜାଣନ୍ତି ଏ ଜଗନ୍ନାଥ ପ୍ରକୃତରେ ଆପଣଙ୍କର ଅବତାର ନୁହନ୍ତି। କଳିରେ ଜଗନ୍ନାଥଙ୍କର ଅବତାର ନୁହେଁ, 9 ଅବତାର କୃଷ୍ଣ ପର୍ଯ୍ୟନ୍ତ ଯିବ, ଦଶମ ଅବତାର କଳ୍କୀ ଅବତାର ହେବେ ଭବିଷ୍ୟତକୁ ସଂହାର କରିବା ପାଇଁ, ସୃଷ୍ଟି ସଂହାର କରିବା ପାଇଁ, ମ୍ଲେଚ୍ଛ ସଂହାର କରିବା ପାଇଁ, ପ୍ରଭୁ ମ୍ଲେଚ୍ଛ ସଂହାର ପାଇଁ ହେବେ, ଏବେ ହେଇନାହାନ୍ତି। ତେଣୁ କୃଷ୍ଣ ରୂପର ଏ କୃଷ୍ଣ ଅବତାରର କିଛି ଅଂଶ ତ ଆମ ଗୀତା ପ୍ରମାଣ କରେ କୃଷ୍ଣ ହେଉଛନ୍ତି ଯୋଗେଶ୍ୱର। କୃଷ୍ଣ ଯୋଗକୁ ଭଲ ପାଆନ୍ତି। ସେଥିପାଇଁ ଗୀତାରେ ପ୍ରଭୁ କହିଛନ୍ତି 8 ପ୍ରକାର ଯେଉଁ ଯଜ୍ଞ ରହିଛି, ଯଜ୍ଞାନାଙ୍ଗ ଜପ ଯଜ୍ଞସ୍ମିନ୍, ପ୍ରଭୁ ଜପକୁ ଗୁରୁତ୍ୱ ଦେଇଛନ୍ତି। ଜପ କରିବା ପାଇଁ ହେଲେ ନିଜର ମାନସିକତାର ସ୍ଥିରତା ଦରକାର, ଏକାଗ୍ରତା ଦରକାର। ତେଣୁ କୃଷ୍ଣ ଅବତାରରେ ପ୍ରଭୁ ନିଜେ ଜନ୍ମରୁ ମଥୁରାରୁ ଆସି ଗୋପ, 6 ଦିନ 60 ଦିନ ପୁତନା, ଆୟା ପରେ ପରେ ଆପଣ ତ ସବୁ ଜାଣିଛନ୍ତି, ପ୍ରଭୁ ଜପ କରିବାକୁ ଜମା ସମୟ ପାଇଲେନି, ଯୋଗ କରିବାକୁ ସମୟ ପାଇଲେନି, ତାଙ୍କ ଜୀବନଟା ସେଇଥିରେ ପଳେଇଲା। କେତେବେଳେ ପାଣ୍ଡବମାନଙ୍କର ଅସୁବିଧା, କେତେବେଳେ ଆଉ କାହାର ଅସୁବିଧା, ଏଇ ସମସ୍ତଙ୍କ ଅସୁବିଧା ବୁଝି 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 ଦ୍ୱାରିକା ରାଜା ହେଲା ପରେ ଲାଷ୍ଟକୁ ସୁଦାମା ଅସୁବିଧା ମନେ ପଡ଼ିଲା, ତାକୁ ବି ପ୍ରଭୁ ବୁଝିଲେ। ବୁଝି ସାରିଲା ପରେ ପ୍ରଭୁ ଯେତେବେଳେ ଦେହତ୍ୟାଗ କଲେ, ସେ କିଭଳି ତ୍ୟାଗ କଲେ ସେ ଆଉ ଗୋଟେ ଆମେ ଆଲୋଚନା କରିବା। ସେ ଯାହା ହଉ, ସେଥିରେ ପ୍ରଭୁ ଜପ କରିପାରିନଥିଲେ, ଯୋଗ କରିପାରିନଥିଲେ, ଯେଉଁଠିକି ସେ ଯୋଗ କରିବାକୁ ଚାହୁଁଥିଲେ ଯୋଗ କରିପାରିନଥିଲେ। ତେଣୁ ଏଇ ଅବସ୍ଥାରେ ପ୍ରଭୁ ଆଜି ଆମେମାନେ ବୁଝିବାକୁ ପଡ଼ିବ ଯେ ପ୍ରଭୁ କାହିଁକି ନିଶ୍ଚଳ ଚିନ୍ତାଧାରା କରିଛନ୍ତି। ମୋର ସୂକ୍ଷ୍ମ ଆହାର ଦରକାର, ଯୋଗୀ ପାଇଁ ସୂକ୍ଷ୍ମ ଆହାର ଦରକାର ଥରେ ମାତ୍ର। ସେଥିପାଇଁ କହିଛି ଯେ ଏକ ଅନ୍ନ ଯୋଗୀ, ଦୁଇ ଅନ୍ନ ଭୋଗୀ, ତିନି ଅନ୍ନ ରୋଗୀ, ଆମେ କଥା କଥା କୁହନ୍ତି। ତେଣୁ ସେଠି ପ୍ରଭୁ ବହୁତ ସୂକ୍ଷ୍ମ ଆହାର କରନ୍ତି। ଆଉ ଯୋଗ କରିବା ପାଇଁ ହେଲେ ଅନ୍ଧକାରମୟ ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ। କାହିଁକି? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ସେଠି ଅନ୍ଧକାର ଭିତରେ ମାନସିକତା ସ୍ଥିର ରହେ ଗୋଟେ ଯୋଗୀର, ଗୋଟେ ମୁନିର। ଆଲୋକ ପଡ଼ିଲା କ୍ଷଣି ଏ ମାୟାର ପ୍ରକଟିତ ହେଇଯିବ। ତେଣୁ ପ୍ରତ୍ୟେକ ଜିନିଷକୁ ଦେଖିବାକୁ ପଡ଼ିବ, ପ୍ରତ୍ୟେକ ଜିନିଷ ଉପରେ ଦୃଷ୍ଟିପାତ କରିବାକୁ ପଡ଼ିବ। ଦୃଷ୍ଟିପାତ କଲେ ମାନସିକତା ବିଚଳିତ ହୋଇଯାଏ। ଆଉ ଆଲୋକ ଥିବା ଦ୍ୱାରା ଅନ୍ୟମାନେ ମଧ୍ୟ ସମ୍ପର୍କରେ ଆସିବେ। ସେଥିପାଇଁ ପ୍ରଭୁ ଏ ପ୍ରକାର ବିଧି କରିଛନ୍ତି, ବ୍ୟବସ୍ଥା କରିଛନ୍ତି, ଯାହାକି ନୀଳଗିରିରେ ଗୁମ୍ଫାରେ ନୀଳମାଧବ ମଧ୍ୟ ଯୋଗ କରୁଥିଲେ। ବିଶ୍ୱାବସୁ ଯାଉଥିଲା, ଯାହା କିଛି ଫଳମୂଳ କନ୍ଦ କ'ଣ ଦେଉଥିଲା, ଦେଇସାରିଲା ପରେ ପ୍ରଭୁଙ୍କ ଦୁଆରେ ପଥରଟିକୁ ଘୋଡ଼େଇ ଦେଉଥିଲା ଏବଂ ପଳେଇ ଆସୁଥିଲା। ସେ ନୀଳମାଧବ କେହି ଦେଖିବାକୁ ପାଇନଥିଲେ, କେବଳ ବିଶ୍ୱାବସୁ ଯାଇ ଦଇତାପତି ଯାଇ ସନ୍ଧାନ କରିଥିଲା। ଆମେ ସେ କଥା ପରେ ହେବା। ତେଣୁ ପ୍ରଭୁ ତାଙ୍କ ଜୀବନର ଯୋଗଟା ସେଇଠୁ ଆରମ୍ଭ କରିଛନ୍ତି।
କିନ୍ତୁ ଯେତେବେଳେ ଆସି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ପ୍ରାର୍ଥନାରେ ସମସ୍ତଙ୍କ ପାଇଁ ପ୍ରଭୁ ଆଜି ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ତ ମୁଁ ଚିନ୍ତା କଲେ ମୋତେ ଟିକେ ଯୋଗ କରିବାର ଅଛି। ତେଣୁ ଏଇ ଲୀଳାକୁ ବିସ୍ତାର କରିବା ପାଇଁ, ଆମ ସମସ୍ତଙ୍କୁ ଦର୍ଶାଇବା ପାଇଁ, ଭାରାକ୍ରାନ୍ତ ଜୀବନରେ ପ୍ରତିଦିନ ତୁମେମାନେ ପରିଶ୍ରମ କରୁଛ, ଶରୀରକୁ ଶାରୀରିକ କଷ୍ଟ ଦେଉଛ ଏବଂ ମାନସିକ ଯନ୍ତ୍ରଣା ମଧ୍ୟ ପ୍ରପୀଡ଼ିତ କରୁଛ। ଲୋଭବଶତଃ ହେଉ ବା ଅଜ୍ଞାନତା ବଶତଃ ହେଉ, ଆମେମାନେ ପ୍ରତିଦିନ କିଛି କିଛି ଏମିତି ଭୁଲ କରିଦିଅନ୍ତି, କରିସାରିଲା ପରେ ଚିନ୍ତା କରନ୍ତି। ନିଜେ ନିଜେ ଏକୁଟିଆ ରହିଲେ ବହୁତ ଚିନ୍ତା କରନ୍ତି, କିନ୍ତୁ ପଦାକୁ ଚାଲିଗଲା ପରେ, ଲୋକଙ୍କ ପାଖରେ ପହଞ୍ଚିଗଲା ପରେ ନିଜର ଗୋଟେ ସ୍ୱାଭିମାନ ଅଭିମାନ ସେ ମୁଣ୍ଡରେ ପଳେଇ ଆସେ। ଆମେ ବହୁତ ଯୁକ୍ତିତର୍କ କରିକି ନା ମୁଁ ଏଇଟା କରିନି, ଏଇଟା ଠିକ୍ କରିଛି, ଏଭଳି କହି ପଳେଇ ଆସନ୍ତି। କିନ୍ତୁ ଏକୁଟିଆ ପଡ଼ିଲା ବେଳେ, ଶୋଇଲା ବେଳେ ଚିନ୍ତା କରନ୍ତି, ନିଦ ବି ହୁଏନି। ସେଥିପାଇଁ ପ୍ରଭୁ ଏଇ ମାଧ୍ୟମରେ ଶିଖେଇ ଦେଉଛନ୍ତି ଯେ ହେ ମଣିଷ, ଯେଭଳି ବର୍ଷରେ 15 ଦିନ ମୁଁ ଧରି ନେଇଛି ଯୋଗ ବାଧ୍ୟକୁ, ତୁମେମାନେ ମଧ୍ୟ ପ୍ରତିଦିନ କିଛି କିଛି ଯୋଗ ସାଧନ କର, ଯେତିକି ସମୟ ପାରୁଛ ନିଜ ପାଖରେ ନିଜକୁ ରଖ। ଯୋଗ ଅର୍ଥ ନିଜ ସହିତ ନିଜକୁ ଆଜ୍ଞା ଯୋଡ଼ିବା। କିଛି କିଛି ଲୋକ କୁହନ୍ତି ଯେ ବ୍ରହ୍ମ ସହିତ ପରମ ବ୍ରହ୍ମକୁ ଯୋଡ଼ିବା। ଆଚ୍ଛା, ଆମେ ଥରେ ଚିନ୍ତା କରିବା, ଯଦି ପରମ ବ୍ରହ୍ମଙ୍କର ବ୍ରହ୍ମ ସହିତ ସମ୍ପର୍କ ନଥାନ୍ତା, ତେବେ ବ୍ରହ୍ମ କ'ଣ ଶରୀର ଭିତରେ ଥାନ୍ତା କି? ଆଉ ବ୍ରହ୍ମ ଅଛି ବୋଲି ତ ଆମେ ସମସ୍ତ ପ୍ରକାର କାର୍ଯ୍ୟ କରିପାରୁଛେ। ଇଏ ତ ସ୍ୱତଃ ପ୍ରବୃତ୍ତ, ଆକୁ ଆମକୁ ଯୋଡ଼ିବାକୁ ପଡ଼ିବନି, ସେ ଆପେ ଆପେ ଯୋଡ଼ା ହେଇଛି। କେବଳ ଆମକୁ ଯେଉଁ ପ୍ରଭୁ ସୂତାଟି ଦେଇଛନ୍ତି, ଛୁଞ୍ଚି ଆମେ ଧରିଛେ, ସୂତା ଛୁଞ୍ଚି ଭିତରେ ସୂତାକୁ ଖାଲି ଭର୍ତ୍ତି କରିବା। ଅର୍ଥ ଛୁଞ୍ଚି କିଏ? ଆମର ମାନସିକତା। ଆମ ନିଜର ମାନସିକତା ସହିତ ଆମ ଭିତରେ ଥିବା ଆତ୍ମା ବା ନିଜେ ଅହଂ, ମୁଁ ଯେଉଁ ମୁଁ ବୋଲି ଆପଣ କହୁଛନ୍ତି, ସେଇ ଅହଂ ଭାବଟାକୁ ଯଦି ମନ ସହିତ ଯୋଡ଼ନ୍ତେ, ବିବେକ ସହିତ ଯୋଡ଼ନ୍ତେ, ବିଚାର କରନ୍ତେ, ତେବେ ଏ ତିନି ଜଣଙ୍କର ଯେତେବେଳେ ଆମର ହୃଦୟ ଭିତରେ ଗୋଟେ ସଭା ଚାଲନ୍ତା, ଗୋଟେ ନିର୍ଯାସ ହୃଦୟରେ ବାହାରନ୍ତା। ସେ ନିର୍ଯାସ ହେଉଛି ସତ୍ୟର ନିର୍ଯାସ, ଶାନ୍ତିର ନିର୍ଯାସ, ଆନନ୍ଦର ନିର୍ଯାସ। ଇଏ ହେଉଛି ଏହାର ତତ୍ତ୍ୱ। ଯୋଗର ତତ୍ତ୍ୱ ହେଉଛି ଏଇଆ। କିନ୍ତୁ ଆମେମାନେ ମନରେ ଯେଉଁ ବିଚାର କରନ୍ତି ଯେ ପରମବ୍ରହ୍ମଙ୍କ ସହିତ ମୋର ଜମା ମନ ନନା ଲାଗୁନି, ଆଉ ଯେତେ ଚେଷ୍ଟା ଜମା ଲାଗୁନି, ପରବ୍ରହ୍ମ କେତେ ଦୂରରେ ଆମକୁ ଜଣାଅଛି? ଆମେ ଯୋଡ଼ିବା? ଆମେ ତ ଏଇଠୁ 10 ହାତ ସମ୍ପର୍କ କଲାବେଳକୁ କାହା ସହିତ ସମ୍ପର୍କ ରହିପାରୁନି, ଆଉ ଏତେ ଯୋଜନ ଯୋଜନ ସମ୍ପର୍କ କ'ଣ ରହିବ? ଏ ପ୍ରକାର ଚିନ୍ତାଧାରାରେ ଆମେ ଓହରି ଆସିବା। ଆଗେ ନିଜ ସହିତ ନିଜକୁ ଯୋଡ଼ିବା ଅଭ୍ୟାସ କରନ୍ତୁ, ଆଗେ ନିଜକୁ ତିଆରି କରିବା ଚିନ୍ତା କରନ୍ତୁ। ନିଜକୁ ପରିଷ୍କାର କରିବା ପାଇଁ ଯଦି ଚେଷ୍ଟା କରିବେ, ଆପେ ଆପେ ସେଭଳି ସମୟ ଆସିବ। ଏକାଥରେ କେହି କେବେ ମେଟ୍ରିକ ପାସ୍ କରିନି। ପ୍ରଥମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଭଳି ଭାବରେ ଆମେ ଆଗକୁ ଆଗକୁ ଯିବା। ତେଣୁ ଆମେ ସମସ୍ତେ ପ୍ରଭୁଙ୍କର ଏଇ ଅବସର ଲୀଳାରୁ ଶିଖିଲେ, ପ୍ରତିଦିନ ନିଜ ଘରେ ନିଜେ କିଛି ସମୟ ମେଡ଼ିଟେସନ୍ କରିବା। ପରିବାର କୌଣସି ସଦସ୍ୟ କୌଣସିଙ୍କ ସହିତ ସମ୍ପର୍କ ନାହିଁ, ଯେଝା ବାଟରେ ଯେଝା ଭାବରେ ବସି ଆମେମାନେ ନିଜକୁ ନିଜେ ବିଚାର କରିବା। ମୁଁ କିଏ? ମୁଁ କେଉଁଠୁ ଆସିଛି? ମୋର କାମ କ'ଣ? ଯିବି କେଉଁଠିକି? କେତେ ଦିନ ରହିବି? ଯିବା ତ ସତ୍ୟ। ମୋ ବାପା ଯାଇଛି, ମୋ ଜେଜ ଯାଇଛି, ଅଣଜେଜ ଯାଇଛି, ମୁଁ ବି ଯିବି। କାହିଁକି ନା ବାପ ଥିଲାବେଳେ ଆଗରେ ପୁଅ ବି ପଳାଉଛି। ତେଣୁ କାହାର କେତେବେଳେ ଯିବାକୁ ସମୟ ଆସିବ କିଛି ଠିକଣା ନାହିଁ। ମୁଁ କେବେ କହିପାରିବିନି ଯେ ମୁଁ 5 ବର୍ଷ, 10 ବର୍ଷ, 3 ବର୍ଷ ରହିବି। ନାଇଁ ଥାଉ, ଆଜି ଯାଉ, କାଲିକି ଯୋଗ କରିବି, ଏ କଥା କହିପାରିବିନି, କାଲିକି ନଥାଇପାରେ। ତେଣୁକରି ଆଜିର ଦିନକୁ ମଧ୍ୟ ଆମେ ହାତଛଡ଼ା କରିବା ନାହିଁ। ତେଣୁ ଏଇ ଯୋଗରୁ ଆମେ ଯେହେତୁ ଦୂରେଇ ଯାଇଛେ, ଜପରୁ ଧ୍ୟାନ ମାର୍ଗରୁ ଆମେ ଦୂରେଇ ଯାଇଛେ, ଆମେ ଗୋଟେ ପାର୍ଥିବ ଜଗତରେ ଏଇ ଯେଉଁ ପୂଜା ଗୁଡ଼ିକ କରୁଛେ ଆମେ, କେବଳ ଆମେମାନେ ଭାବିଛେ ୟା ଦ୍ୱାରା ପୁଣ୍ୟ ହେଉଛି। କିଛି ଆଜ୍ଞା ପୁଣ୍ୟ ତା ଦ୍ୱାରା ହେଉନାହିଁ। ତାର ମଧ୍ୟ ମୁଁ ପ୍ରମାଣ ଆପଣଙ୍କୁ ଦେବି। କିନ୍ତୁ ଗୋଟିଏ କଥା ହେଉଛି, ଏ ଆନନ୍ଦ ପରିବେଶ ତିଆରି ହେବା ଦ୍ୱାରା ଈଶ୍ୱରଙ୍କ ସହିତ ଆମମାନଙ୍କର ଗୋଟେ ଯୋଡ଼ି ହେବାର ମାନସିକତା ସୃଷ୍ଟି ହେଉଛି, କିନ୍ତୁ ଆମେ ଆଉ ଯୋଡ଼ୁନେ। ସେଇଠି ଭୋଗ ଖାଇ ତାଳି ମାରି ସାରିଲା ପରେ ଆମର ସରିଗଲା। ତେଣୁ ତା ନୁହେଁ, ସେଥିପାଇଁ କହିଛି ଆଗେ ସେବା, ତାପରେ ଧର୍ମ, ତାପରେ ପୂଜା, ତାପରେ ପାଠ, ତାପରେ ଜପ, ତାପରେ ତପ। ଆଗେ ସେବା କରିବା ଶିଖିବା ଈଶ୍ୱରଙ୍କର, ପ୍ରଭୁଙ୍କର ସେବା କ'ଣ? ଏଇ ଯେମିତି ଦୈତାପତିମାନେ ମାସକ କାଳ ସେବା କରନ୍ତି, ଜ୍ୱର ହେଇଛି, ତେଲ ଘଷୁଛନ୍ତି। ସେ ଫୁଲେରି ତେଲ ମାଟି ତଳେ ପୋତା ହେଇକରି ବହୁତ ଦିନ ଧରି ଥାଏ କଳସୀରେ, ସେ ଫୁଲେରି ତେଲ ବାହାର କରି ଏମାନେ ମାଲିସ କରନ୍ତି।
ଥଣ୍ଡା ଲାଗିବା ପାଇଁ ପ୍ରଭୁଙ୍କ ଶରୀର ଉତ୍ତାପ ଅଛି, ଥଣ୍ଡା ଲାଗିବ। କିନ୍ତୁ ଆମେମାନେ ସମସ୍ତେ ଜାଣନ୍ତି, ଜ୍ୱର ଥିଲେ ତେଲ ମାଲିସ ହେବା ପାଇଁ ମନା କରାଯାଏ। ଆମ ମାଆ ମାନେ ମଧ୍ୟ ନାହିଁ, ଜ୍ୱରରେ ତାକୁ ତେଲ ମାରିଦିଅ ନା, ଏକଥା କୁହନ୍ତି। କିନ୍ତୁ ଏଠି ପ୍ରଭୁଙ୍କର ଓଲଟା, ଏଠି ଫୁଲେରି ତେଲରେ ପ୍ରଭୁ ମାଲିସ ହେବେ। କାହିଁକି? ଇଏ ଜ୍ୱର ତ ପ୍ରକୃତ ଜ୍ୱର ନୁହେଁ ନା, ଇଏ ପ୍ରଭୁଙ୍କର ଗୋଟେ ଲୀଳା। ଏଠି ଆମକୁ ଆଉ ଗୋଟେ ପ୍ରଭୁ ଶିଖେଇ ଦେଲେ ଯେ ଗ୍ରୀଷ୍ମ ଆଉ ଜ୍ୟେଷ୍ଠ ଏ 2 ମାସର ପ୍ରଚଣ୍ଡ ରୁଦ୍ରତା ଭିତରେ ଯେତେବେଳେ ଶରୀର ସମ୍ପୂର୍ଣ୍ଣ ରୂପରେ ଉତ୍ତପ୍ତ, କାହିଁକିନା ପ୍ରଭୁ ତ ପାଣି ଛିଞ୍ଚେଇ ଗାଧାନ୍ତି ସବୁଦିନ, ତର୍ପଣୀରେ ପ୍ରଭୁ ଗାଧାନ୍ତି, ଦର୍ଶନରେ ଗାଧାନ୍ତି ପ୍ରଭୁ। ପ୍ରଭୁ ତ ଆଉ ଢାଳିକି ପାଣିକି ଗାଧାନ୍ତି ନାହିଁ। ତେଣୁ ବର୍ଷକର ଉତ୍ତାପ ଶରୀର ଭିତରେ ଧାରଣ କରିଛନ୍ତି। ଦ୍ୱିତୀୟ, ବର୍ଷକର ସମସ୍ତ ଭକ୍ତମାନଙ୍କର ଦୁଃଖ ଦାରିଦ୍ରତା ଭାବନା ଗୁଡ଼ାକ ମଧ୍ୟ ମଣିଷ ପ୍ରଭୁଙ୍କ ଶରୀର ଭିତରେ ଉତ୍ପୀଡ଼ନ ହେଉଛି। ତେଣୁ ପ୍ରଭୁ ଆଜି ସ୍ନାନ ମଣ୍ଡପରେ ଏତେ ଗାଧେଇ ପଡ଼ିଲେ ଯେ ତାକୁ ଥଣ୍ଡା ଧରିଗଲା। ତେଣୁ ପ୍ରଭୁ ଏଠି ଶିଖେଇ ଦେଲେ, ଯେତେବେଳେ ତୁମ ଶରୀର ବାହ୍ୟ ଜଗତରୁ ଆସିଛ, ଉତ୍ତପ୍ତ ଅଛି, କିଛି ସମୟ ଛାଇରେ ବସି ଶରୀରକୁ ପୂର୍ବବସ୍ଥାକୁ ଆଣି ସାରିଲା ପରେ ତୁମମାନେ ଗାଧେଇବାକୁ ଯାଅ। କିନ୍ତୁ ଆଜିର ପିଲାମାନେ ଆଜ୍ଞା ତାହା ଶୁଣୁନାହାନ୍ତି। କୁଆଡ଼ୁ କୁଆଡ଼ୁ ବୁଲି ବୁଲିକି ଆସୁଛନ୍ତି, ସାୱାର ଖୋଲିଦେଲେ, ଦୂର ଦୂର ପାଣି ଢାଳି ପଡ଼ିଲେ, ଦରକାର ପଡ଼ିଲେ କିଏ କେଉଁଠି ଫ୍ରିଜରେ ପାଣି ରଖି ତାକୁ ଢାଳି ପଡ଼ିଲା, ଥଣ୍ଡା ଲାଗିବ। କିନ୍ତୁ ୟା ଦ୍ୱାରା କ'ଣ ହେଲା? ତାପର କାଶ, ଛିଙ୍କ, ଜ୍ୱର ସବୁ ପ୍ରକାର ଆରମ୍ଭ ହେଇଗଲା। ତେଣୁ ପ୍ରଭୁ ଏଠି ଶିଖେଇ ଦେଲେ ନା, ସେ ପ୍ରକାର ଶରୀରକୁ ତିଆରି କର ନା, ଶରୀରକୁ ସବୁବେଳେ ପୂର୍ବ ଅବସ୍ଥାକୁ ନେଇକରି ତାପରେ କିଛି କ୍ରିୟା ସାଧନ କର। ସେଥିପାଇଁ ଦେଲା ସେବା। ପୂଜାର ପ୍ରଥମ ଉପକରଣ ହେଉଛି ସେବା, କର୍ତ୍ତବ୍ୟ। ଆଗେ ସେବାରେ ଯେତେବେଳେ ମନୋନିବେଶ କରିବେ ଆପଣ, ସେବାକୁ ଓଲଟେଇ ଦେଲେ ହେବ ବାସେ। ଆପଣଙ୍କ ଭିତରେ ଏକ ବାସ ସୃଷ୍ଟି ହେବ, ଏକ ମହକ ସୃଷ୍ଟି ହେବ। ଏ ପ୍ରକାର ଚିନ୍ତାଧାରା, ଏ ପ୍ରକାର ମହକ ଆପଣଙ୍କ ଭିତରେ ସୃଷ୍ଟି ହେବ, ପ୍ରଭୁଙ୍କର ଆପଣଙ୍କ ପ୍ରତି ଆକର୍ଷଣ ବଢ଼ିବ ଏବଂ ସେଇଭଳି ବିବେକୀ ବିଚାରବନ୍ତ ଜ୍ଞାନୀ ଗୁଣୀମାନଙ୍କର ଆପଣଙ୍କ ପ୍ରତି ସମ୍ପର୍କ ମନୋଭାବ ମଧ୍ୟ ବଢ଼ିବ। ସମସ୍ତଙ୍କ ପାଟିରେ ଆସିବ, ସେ ଲୋକଟି ଆସିକି ଠାକୁରଙ୍କୁ କେତେ ସେବା କଲେ ଦେଖିଲ, ଝାଡ଼ୁ ମାରିଲାଣି, ବାସନ ଧୋଇଲାଣି, ଫୁଲ ତୋଳିଲାଣି, ସେଠି ଏଟା କଲାଣି, ସେଟା କଲାଣି। ତେଣୁ ଇଏ ଲୋକମାନଙ୍କର ଯେତେବେଳେ ଏଇ ଯେଉଁ ମନୋଭାବ ଆପଣଙ୍କର ପଡ଼ିବ, ଏଇଠୁ ଆଜ୍ଞା ଆଶୀର୍ବାଦ ଝରିବା ଆରମ୍ଭ ହେଲା ସେବାରୁ। ସେବା ପରେ ହେଉଛି ଧର୍ମ। ଧର୍ମ କ'ଣ? ଧର୍ମ ହେଉଛି ଆଜ୍ଞା ନୀତି। ଯେହେତୁ ଅନୁଷ୍ଠାନ ସହିତ ଯୋଡ଼ିକି ରହିଲେ, ପ୍ରଭୁଙ୍କ ସହିତ ଯୋଡ଼ିକି ରହିଲେ ଏବଂ ପୂଜକ ସହିତ ଯୋଡ଼ିକି ରହିଲେ, ପାଖାପାଖି କିଛି ସମୟ ଦେଲେ, ତେଣୁ ସେଇଠି ଆଜ୍ଞା ନିୟମଟା ମଧ୍ୟ ଦେବ ସେବାର ମାର୍ଗଟା ଆପଣମାନେ ପାଇଯିବେ। କିଭଳି ଭାବରେ ଦେବତାଙ୍କ ସେବା କରାଯାଏ ତାର ମାର୍ଗଟା ମଧ୍ୟ ପାଇଯିବେ। ସେବା ଗଲା, ଧର୍ମ ଗଲା, ଯେତେବେଳେ ମାର୍ଗ ପାଇଯିବେ, ରାସ୍ତା ପାଇଯିବେ, ସେତେବେଳେ ପୂଜା ପାଇଁ ପ୍ରଶସ୍ତ ମାନସିକତା ଖୋଲିଗଲା। ତେଣୁ ପୂଜା ହେଉଛି ପ୍ରଭୁଙ୍କୁ ଆପ୍ୟାୟିତ କରିବା ବା ଅଭିଷିକ୍ତ କରିବା ବା କିଛି ଜ୍ଞାପନ କରିବାର ବ୍ୟବସ୍ଥା। ତେଣୁ ତାହା ପାଇଁ ସେବା ଆଉ ଧର୍ମ ଏକାନ୍ତ ଆବଶ୍ୟକ। ପୂଜା କରିବାକୁ ହେଲେ କିଛି ପାଠ ଦରକାର, ସେଥିପାଇଁ କହୁଛି ପୂଜା ପାଠ ଯୁଗ୍ମ ଶବ୍ଦ। ତେଣୁ ପାଠ ଭିତରେ ମନ୍ତ୍ର ପଢ଼ିପାରନ୍ତି, ଶ୍ଲୋକ ପଢ଼ିପାରନ୍ତି, ସ୍ତବ ସ୍ତୁତି ପଢ଼ିପାରନ୍ତି। କିଛି ନ ପଢ଼ିପାରିଲେ ହାତ ଯୋଡ଼ିକିରି ଆତ୍ମନିବେଦନ ମଧ୍ୟ କରିପାର। ମନର ଭାଷା ହେଉଛି ମନ୍ତ୍ର, ଶ୍ଲୋକ, ସବୁକିଛି କେବଳ ମନର କଥା। ଆମେ ଯେକୌଣସି ଦ୍ରବ୍ୟ ଦେଉଛେ, ମନ୍ତ୍ର ଦ୍ୱାରା ଦେଉଛେ, ସଂସ୍କୃତରେ ଲେଖା ହେଇଛି, ତେଣୁ ମନ୍ତ୍ର ବୋଲି କହୁଛେ, ସେ ବି ମଧ୍ୟ ମନର ଭାବନା। ପୁରୀରେ ଧୂପ ଧରିଲା ବେଳେ ସେ ଏହା ହିଁ ଚିନ୍ତା କରୁଥିବ, ପ୍ରଭୁ ସୁନ୍ଦର ଧୂପଟେ ମୁଁ ଧରିଛି, ୟାର ସୁନ୍ଦର ବାସନା ମହକ ପ୍ରସାରିତ ହେଉଛି, ଆପଣ ଏହାକୁ ଆଘ୍ରାଣରେ ଗ୍ରହଣ କରନ୍ତୁ। ଏଇ ତ କଥା, ଆଉ କ'ଣ? ତେଣୁ ଦୀପ ମଧ୍ୟ ସେଇଆ, ପ୍ରଭୁ ଏ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଯଥାସାଧ୍ୟ ମୁଁ ଦୀପଟେ ପ୍ରଜ୍ୱଳିତ କରିଛି, ଆପଣଙ୍କ ଅନ୍ଧକାର ମୁକ୍ତ କରିବି, ଆପଣ ଆଲୋକ ଗ୍ରହଣ କରନ୍ତୁ। ଏଇ ତ କଥା। ତେଣୁ ଇଏ ବି ମନର କଥା। ପ୍ରତ୍ୟେକ ମନ୍ତ୍ର ଅର୍ଥକୁ ଯଦି ଆମେ ବୁଝିବା, ଇଏ ଆଜ୍ଞା ସେ ମନର କଥା, ମନର ଭାବନା, ଦ୍ରବ୍ୟ ଦେବାର ବ୍ୟବସ୍ଥା, ଆଉ ବଡ଼ କଥା କିଛି ନାହିଁ। ମୁଁ ମୋ ପୁରୋହିତ ଲାଇଫରେ ଯେତିକି ଯାହା ଅନୁମାନ କରିଛି, ଯାହା ବୁଝିଛି, ତେଣୁ ଆପଣମାନଙ୍କୁ ମୁଁ ଏଇଠି ଦର୍ଶାଇଦେବି। ଏ ପୂଜା ସହିତ ପାଠ ରହିଲା, ସରିଗଲା। ତେଣୁ ସେବା, ଧର୍ମ, ପୂଜା ପାଠ ସରିଗଲା ପରେ ତପ ଜପ। ଆପଣ ତପ ଆଚରଣ କରିବା ମୁତାବକ ଟିକେ ଧ୍ୟାନ ମୁଦ୍ରାରେ ବସିଯାଆନ୍ତୁ, ଆଖିକୁ ବନ୍ଦ କରିଦିଅନ୍ତୁ। ଏ ମାୟା ଚକ୍ଷୁରେ ଏ ପଦାର୍ଥ ଭିତ୍ତିକ ଦେଖିବା ଦ୍ୱାରା ଏ ଦେବତା ଆମକୁ ଦୃଶ୍ୟମାନ ହେଉନାହାନ୍ତି। ଦେବତାଙ୍କୁ ଦେଖିବାକୁ ହେଲେ ଆଖିକୁ ବନ୍ଦ କରିବାକୁ ପଡ଼ିବ। ଏ ଆଖିକୁ ବନ୍ଦ କରିଦେଲେ ଆଉ ଦୁଇଟା ଆଖି ଆପେ ଆପେ ଖୋଲିବ। ଏ ସମସ୍ତଙ୍କୁ ଚାରିଟା ଆଖି ଦିଆଯାଇଛି। ସେଥିପାଇଁ ଭାଗବତରେ କହିଲେ, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଆପଣ ଭାଗବତ କଥାକୁ ତର୍ଜମା କରନ୍ତୁ, ବୁଝନ୍ତୁ, ଅତ୍ୟନ୍ତ ମହତ୍ବାଣୀ ସେଥିରେ ଅଛି।
ଆମେ ସମସ୍ତେ କ'ଣ ଗୋଟିଏ ଆଖି ବନ୍ଦ କରିକି ଆଉ ଗୋଟିଏ ଆଖିରେ ଦେଖୁଛନ୍ତି ଭାଗବତ ମୁଁ ଏକଥା କହିଲେ ନା? ଆମେ ସମସ୍ତେ ଦୁଇଟା ଆଖିରେ ଦେଖୁଛନ୍ତି ବୋଲି ଭାଗବତର ସୃଷ୍ଟିକାରୀ ସ୍ରଷ୍ଟା ବ୍ୟାସ ସଂସ୍କୃତରେ କହିଲେ ଆଉ ଜଗନ୍ନାଥ ଦାସ ଓଡ଼ିଆରେ ତାକୁ ଅନୁବାଦ କରିକି ଆମକୁ କହିଲେ। ସବୁ ଜାଣିଛନ୍ତି ଦୁଇଟା ଆଖିରେ ଆମେ ଦେଖୁଛେ, କିନ୍ତୁ ସିଏ କୁହନ୍ତି ଏ ଦୁଇଟା ଆଖି ଦୁଇଟା ଆଖି ନୁହେଁ, ଇଏ ହେଉଛି ଗୋଟିଏ ଆଖି। ଯଦି ଆପଣମାନେ ଜଣେ ଚକ୍ଷୁ ଡାକ୍ତରଙ୍କ ସହିତ, ଡାକ୍ତର ସହିତ, ଚିକିତ୍ସକଙ୍କ ସହିତ ପରାମର୍ଶ କରିବେ, ଇଏ ଦୁଇଟି ଆଖିର ରଶ୍ମି ଗୋଟିଏ ଦ୍ରବ୍ୟ, ଗୋଟିଏ ବସ୍ତୁ ଉପରେ କେନ୍ଦ୍ରୀଭୂତ ହେଲେ ଯାଇକି ଆମେ ଗୋଟିଏ ଜିନିଷ ଦେଖିପାରିବା, ନହେଲେ ଦେଖିପାରିବା ନାହିଁ। ଏଇଠି ପ୍ରଶ୍ନ ଉଠେ, ଯାହାର ଗୋଟିଏ ଆଖି ଆଉ ଗୋଟିଏ ଆଖି ଫୁଟିଯାଇଛି, ଗୋଟେ କଣା, ସେ କେମିତି ଦେଖୁଛି? ତାର ସେ ଗୋଟିଏ ଆଖିରେ ଆଜ୍ଞା ଦୁଇଟି ନେଗେଟିଭ୍ ପଜିଟିଭ୍ ଅଛି, ସେଥିପାଇଁ ସେ ଦେଖିପାରୁନି, ନହେଲେ ଦେଖିପାରିବନି। ତେଣୁ ଏଇଠି ଆମେ ଚିନ୍ତା କରିବା, ତାହେଲେ ପ୍ରଭୁ ଭାଗବତ ଯେଉଁ ଲେଖିଦେଇଛନ୍ତି ଦୁଇଟି ଆଖି କ'ଣ ନା, ଏ ଆଖି ତଳେ ଆଉ ଗୋଟେ ଆଖି ଅଛି, ଯେଉଁ ଆଖି ଅର୍ଜୁନର ଥିଲା କିନ୍ତୁ ସେ ଜାଣିନଥିଲା, ସଞ୍ଜୟର ଥିଲା କିନ୍ତୁ ସେ ଜାଣିନଥିଲା। ପ୍ରଭୁ ଖାଲି ଆମମାନଙ୍କୁ ସବୁବେଳେ ମାୟାରେ ବୁଲେଇବା ପାଇଁ ପ୍ରଭୁଙ୍କର ଇଏ ହେଉଛି ଗୋଟେ ଚକ୍ରାନ୍ତ। ସିଧା ବାଟ ସେ ଦେଖେଇବେ ନାହିଁ, ସିଧା ବାଟ ଖୋଜିବାକୁ ପଡ଼ିବ। ସେଥିପାଇଁ ସେ କହିଲେ, ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଉଛି, ତୁମେ ମୋ ବିଶ୍ୱରୂପକୁ ଦେଖିପାରିବ। ଏଠି ଦିବ୍ୟ ଦୃଷ୍ଟିକୁ ଦେବା ଅର୍ଥ ଯେ ପ୍ରଭୁ ଦୃଷ୍ଟି ପୁରେଇଲେ ନା ପୁରେଇଲେ, ଦୃଷ୍ଟି ଥିଲା, କିନ୍ତୁ ସେମାନଙ୍କର ଯେହେତୁ ସାଧନ ନାହିଁ, ପ୍ରଭୁ ଏତିକି ଆଶୀର୍ବାଦ କଲେ। କାହିଁକିନା ସେଦିନ ସଞ୍ଜୟ ରାଜତନ୍ତ୍ର ଭିତରେ ଏତେ ମ୍ରିୟମାଣ, ତାକୁ ଆଉ ଯୋଗ ଫୋଗ କରିବାକୁ ସମୟ ନାହିଁ। କେମିତି ଦେଖିବ ଏତେ ଦୂର ଧୃତରାଷ୍ଟ୍ର ଅନ୍ଧ କହୁଛି ଦେଖିବ ବୋଲି, ଯୁଦ୍ଧ ଶୁଣିବ ବୋଲି, କେମିତି ଶୁଣିବେ ସେ? ତାକୁ ବସେଇଦେଲେ ତାରି ପାଖରେ। ସେଇଠି ସଞ୍ଜୟ କହିଲେ, ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି, ତୁମେ ଏଇଠୁ ଥାଇକିରି ହସ୍ତିନା କଟକରୁ ଆଉ ସେଠି କ'ଣ ଯାତ୍ରା ଯୁଦ୍ଧ ଚାଲୁଛି, ଯୁଦ୍ଧ କ୍ଷେତ୍ରରୁ ତୁମେ ସବୁ କହିବ ଏଇଠି ଧୃତରାଷ୍ଟ୍ରଙ୍କୁ, ତାଙ୍କ ପୁଅ ତାଙ୍କ ପୁତୁରା କିଏ ହାରିଲା କିଏ ଜିତିଲା ସବୁ କହିବ। ତେଣୁ ଏଇ ଯେଉଁ ହାତ ଟିକେ ଟେକିଦେଲେ ପ୍ରଭୁ ଅର୍ଥ ଆଶୀର୍ବାଦ କଲେ। ସେ ଆଶୀର୍ବାଦରେ ଅର୍ଜୁନକୁ ସେମାନେ ହାତ ଟେକି ଦେଇଛନ୍ତି। ଆମେ ମହାଭାରତରେ ଦେଖିଛନ୍ତି ଗୋଟେ ଲାଇଟ୍ ଗଲା, ଅର୍ଜୁନ ଆଖିରେ ପଶିଗଲା, କିଛି ଆଖିରେ ଲାଇଟ୍ ଫାଇଟ୍ କିଛି ପଶିନି। ତେଣୁ ପ୍ରଭୁଙ୍କର ଆଶୀର୍ବାଦରେ ଏତିକି ହେଲା, ପ୍ରଭୁ କୃପା କଲେ, ତୁମେ ଯୋଗ ନ କରିଛ କିନ୍ତୁ ମୁଁ ତୁମକୁ ଯୋଗର ଶକ୍ତି ପ୍ରଦାନ କରୁଛି। ଏଇଟା ପ୍ରଭୁ କରିଛନ୍ତି। ତେଣୁ ଯୋଗର ଶକ୍ତି ପ୍ରଦାନ ଦେଲେ ପ୍ରଭୁ ଦେଲେ, ତାଙ୍କର ଆଜ୍ଞା ସେ ଆଖି ଖୋଲିଗଲା, ଏ ଆଖି ବନ୍ଦ ହେଲା, ସେ ଆଖି ଖୋଲିଗଲା, ଖୋଲିଯିବାରୁ ସେ ଦେଖିଲେ। ତେଣୁ ଆମେମାନେ ଯଦି ସେଇଭଳି ବାରମ୍ବାର ବାରମ୍ବାର ବହୁ ସମୟ ଧରି, କିଛି ସମୟ ଧରି, ଆଜି 15 ମିନିଟ୍, କାଲି 20 ମିନିଟ୍, କାଲି 25 ମିନିଟ୍, ଏମିତି ଭାବରେ ଆମକୁ ସମୟକ୍ରମ ଯଦି ବଢ଼େଇବା, କିଛି ଦିନ ଅଭ୍ୟାସରେ ଆଜ୍ଞା ଆଖି ବନ୍ଦ କରିବା ପାଇଁ ଅଭ୍ୟାସ ଆପଣ କଲେ ଆଖି ଅଟୋମେଟିକ୍ ବନ୍ଦ ହେବ। କିନ୍ତୁ ଏବେ ପ୍ରଥମ ଦିନ ଆଖି ବନ୍ଦ କରି ବସନ୍ତୁ, ଜମା ହେବନି। ଆପଣ 5 ମିନିଟ୍ ବସିନଥିବେ, ଲାଗିବ ଘଣ୍ଟା ଖଣ୍ଡେ ବସିଲେଣି, ଆଉ ସେ କ'ଣ କହିଲା, ସିଏ ଆସିଥାନ୍ତା, ସିଏ ଗଲା କି ନାହିଁ, ବହୁତ କଥା ମନେ ପଡ଼ିବ। କିନ୍ତୁ ଆପଣ ଅଭ୍ୟାସ କରନ୍ତୁ, ଅଭ୍ୟାସ କଲା ପରେ ଘଣ୍ଟା ଘଣ୍ଟା ବସିଲେ ବି ଆପଣ କେହି ଡାକିଲେ ବି ଆଜ୍ଞା ଶୁଭିବନି। ଇଏ ହେଉଛି ନିଶ୍ଚିତ ଭାବରେ ମୁଁ ମଧ୍ୟ ମୋ ଜୀବନରେ ଏହାକୁ ଅନୁଭବ କରିସାରିଛି। ଏହା ସତ୍ୟ। ଆପଣ କରନ୍ତୁ, ଆପଣ ବି ନିଜେ କହିବେ। ତେଣୁ ଆପଣ ଏଇଭଳି ଭାବରେ ଯଦି ଆଖିକୁ କିଛି ସମୟ ବନ୍ଦ କରି ବସିବେ, ଆସ୍ତେ ଆସ୍ତେ ଆଉ ଗୋଟେ ଆଖି ଖୋଲିବ, ଆପଣ ଜାଣିପାରିବେନି। ଯେଉଁ ଜିନିଷ ଆପଣ ଏଇ ଆଖିରେ ଦେଖିନାହାନ୍ତି, ସେଇ ଜିନିଷ ଗୁଡ଼ାକ ସେଇ ଆଖିକୁ ଦେଖାଯିବ। ସେଇ ଆଖିକୁ ଇଏ ଆପଣଙ୍କର ଘର ଦ୍ୱାର, ପିଲା ଛୁଆ, ଟିଭି, ଫ୍ରିଜ୍, କୁଲର ଗୁଡ଼ା କିଛି ଦେଖାଯିବନି। ସେ କେବଳ ଗୋଟିଏ ଜିନିଷ ହିଁ ଦେଖିବ। ସେ ମାୟାର ଚକ୍ଷୁ ନୁହେଁ, ସେ ହେଉଛି ପ୍ରକୃତରେ ସତଚକ୍ଷୁ। ଆପଣଙ୍କୁ ସବୁ କଥା ଦେଖାଯିବ, ଆପଣ ଜାଣିପାରିବେ, ଅନୁଭବ କରିପାରିବେ। ଆଉ ସେ ସମୟରେ ଯେଉଁ ଆନନ୍ଦ ଆପଣଙ୍କୁ ଅନୁଭବ ହେବ, ତାହା ହିଁ ପ୍ରକୃତରେ ଜୀବନର ଆନନ୍ଦ। ସେଥିପାଇଁ ଭାଗବତରେ କହିଲେ, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ପରମ ଆନନ୍ଦ ପାଇବା ହେଉଛି ଜୀବନର ପ୍ରକୃତ ଆନନ୍ଦ। ଆପଣ ରସଗୋଲା ଟିକେ ଖାଉଛନ୍ତି, ଖାଇଲା ବେଳେ ଯେଉଁ ଆନନ୍ଦ ଆପଣ ପାଉଛନ୍ତି, ଖାଇସାରି ମୁହଁ ଧୋଇଲା ପରେ ସେ ସ୍ୱାଦ, ସେ ଅନୁଭବ, ସେ ଆନନ୍ଦ ଆଜ୍ଞା ଅଛି? ଗଲାଣି। ତେଣୁ ଏସବୁ ଆନନ୍ଦ ଗୁଡ଼ିକ କ୍ଷଣସ୍ଥାୟୀ ଆନନ୍ଦ। ବସ୍ତୁ ସମ୍ପର୍କ, ବ୍ୟକ୍ତି ସମ୍ପର୍କ, ଯେକୌଣସି ସମ୍ପର୍କ ଆପଣ ମାୟାରେ ସମ୍ପର୍କିତ ହୁଅନ୍ତୁ, ଇଏ ସ୍ଥିର ନୁହେଁ, ଅସ୍ଥିର, ଚାଲିଯିବ। କାହିଁକି ନା ଯିବ ବା ଚାଲିଯିବ, ଇଏ ବା ରହିବନି। ଇଏ ଯିଏ ଆନନ୍ଦ ଉପଭୋଗ କରୁଛି ସେ ସିନା ରହିଲେ, ଯିଏ ସ୍ପର୍ଶ କରୁଛି ସେ ହାତ ସିନା ରହିଲେ, ଯିଏ ସମ୍ଭାଷଣ କରୁଛି ସେ ମୁଖ ସିନା ରହିଲେ। ନା, ଇଏ ରହିବନି। ଯିଏ ଦେଖୁ ଖୁସି ହେଉଛି ସେ ଆଖି ରହିଲେ ତ କିଛି ରହିବନି। ଆଖିରେ ମୋତିଆ ବି ନେଇଯାଉ, ଦେଖି ହେଉନି। କିନ୍ତୁ ଆପଣ ଏ ସବୁ କଥାରୁ ବାହାରି ଯାଇ ସେଇ ଯେଉଁ ଜିନିଷ ଦେଖିଥିବେ, ସେ ସମ୍ପର୍କରେ ଯେତିକି ସମୟ ଆପଣ ଆନନ୍ଦ ପାଇଥିବେ, ସେ ଆନନ୍ଦକୁ ଯେତେବେଳେ ଆପଣ ସ୍ମରଣ ପକାଇବେ, ଆପଣଙ୍କର ସାଙ୍ଗେ ସାଙ୍ଗେ ଆଜ୍ଞା ଟାୱାର ଧରିବ। ଯେତେ ଦୁଃଖରେ ଥାନ୍ତୁ, ଚିନ୍ତା କରିଦେବେ ସେଇ ପରିସ୍ଥିତିକୁ, ଏସବୁ ପଳେଇବ। ସେଥିପାଇଁ ଭାଗବତରେ କହିଲେ, ଯୁଗକୁ ଯୁଗ ହିମନ୍ତେ ପରମାନନ୍ଦ ଏ ଜଗତ। ପରମାନନ୍ଦ ହିଁ ଈଶ୍ୱର, ଆଉ ଈଶ୍ୱରଙ୍କର ଆଉ ଗୋଟେ ନାଁ ହେଉଛି ପରମାନନ୍ଦ। ତେଣୁ ଆମେମାନେ ପରମାନନ୍ଦ, ପରମ ଶାନ୍ତିକୁ ପାଇବା ପାଇଁ ପ୍ରଭୁ ଅନବସର ଗୃହରେ ଥାଇ ଆମକୁ ଯୋଗକ୍ରିୟା ଶିଖେଇଛନ୍ତି। ତାପରେ ଦେଖନ୍ତୁ କେଡ଼େ ସୁନ୍ଦର କଥା। ତାପରେ ପ୍ରଭୁ ନେତ୍ର ଉତ୍ସବ ପାଇଲେ, ନେତ୍ର ପ୍ରଦାନ ପାଇଲେ। ନେତ୍ର ଉତ୍ସବ ଅମାବାସ୍ୟା ଦିନ ନୂତନ ନେତ୍ର ପାଇଲେ। କାହିଁକି ନେତ୍ର ପାଇଲେ? ଆମେ ସିନା ଗାଧେଇ ଦେଇଥିଲେ, କେଉଁ ଲୋକ ଗାଧେଇଲେ କ'ଣ ତା ଦେହରୁ ଆଖି ଚାଲିଯାଏ? ନେତ୍ର କ'ଣ ପାଇଲେ ନା, ପ୍ରଭୁ ଯେଉଁ 15 ଦିନ କାଳ ଇଏ ନେତ୍ରକୁ ବନ୍ଦ କରି ରଖିଲେ, ଆଉ ଖୋଲିଲେନି, ଇଏ ଆଜ୍ଞା ଆପେ ଆପେ ତାର ଗୁଣବତ୍ତାକୁ ହରେଇ ବସିଲା। ତେଣୁ ପୁନରପି ପ୍ରଭୁଙ୍କୁ ନେତ୍ର ପ୍ରଦାନ କରାଗଲା। ନେତ୍ର ଉତ୍ସବ ଅମାବାସ୍ୟା ଦିନ ରାତ୍ରିରେ ନେତ୍ର ପ୍ରଦାନ କରାଗଲା, ସେ ଅର୍ଦ୍ଧରାତ୍ରିରେ, ସେ ଗୋଟେ ବ୍ୟବସ୍ଥା, ଗୁପ୍ତ ବ୍ୟବସ୍ଥା। ତେଣୁ ନେତ୍ର ପ୍ରଦାନ କରିସାରିଲା ପରେ ସକାଳୁ ପ୍ରଭୁ ଦୁନିଆକୁ ଦେଖିବା ପାଇଁ ଚିନ୍ତା କଲେ। ତେଣୁ ଆଷାଢ଼ ଶୁକ୍ଳ ପ୍ରତିପଦାରେ ପ୍ରଭୁ ରତ୍ନ ସିଂହାସନରେ ବସିଲେ। ଜଗତକୁ ଦେଖିବା ପାଇଁ, ଭକ୍ତକୁ ଦେଖିବା ପାଇଁ, ସେବାକାରକୁ ଦେଖିବା ପାଇଁ, ପୂଜାପାଠକୁ ଦେଖିବା ପାଇଁ ସମସ୍ତଙ୍କୁ ଖୋଜିଲେ, ମୋ ଲୋକ ସବୁ କୁଆଡ଼େ ଗଲେ? ଆଉ ଆମେ କ'ଣ ଦେଖିଲେ? ପ୍ରଭୁଙ୍କର ନବ ଯୌବନ ରୂପ। ତାହେଲେ ପ୍ରଭୁ କ'ଣ ବୁଢ଼ା ହେଇଯାଆନ୍ତି ବର୍ଷକୁ ବର୍ଷ? ଇଏ ଗୋଟେ ଥର ଗାଧେଇଲେ 15 ଦିନ ଭିତରେ ବୁଢ଼ା ହେଇଗଲେ। ଆଉ ଯେଉଁ 350 ଦିନ ଶ୍ରୀମନ୍ଦିର ଭିତରେ ଥିଲେ, ସିଏ ଆଉ ବୁଢ଼ା ହେଉନଥିଲେ। ଇଏ ନବ ଯୌବନ ରୂପ। କ'ଣ ନବ ଯୌବନ? ଯେତେବେଳେ ପ୍ରଭୁ ଧ୍ୟାନ ମାର୍ଗରେ ଥିଲେ, ଖାଦ୍ୟ ପେୟରୁ ଦୂରୀଭୂତ ହୋଇଯାଇଥିଲେ, ଭାବନାତ୍ମକ ଭାବନାରେ ପ୍ରଭୁ ଥିଲେ, ପ୍ରଭୁଙ୍କର ଶରୀର ସେତେବେଳେ କ୍ଷୀଣ ହୋଇଯାଇଥିଲା। ଏ ଯୋଗ ମାଧ୍ୟମରେ ଯେଉଁ ଶକ୍ତି ତାଙ୍କ ଦେହରେ ପ୍ରସ୍ଫୁଟିତ ହେଲା, ସେ ପ୍ରସ୍ଫୁଟିତ ଶକ୍ତିକୁ ନେଇ ପ୍ରଭୁ ଆମ ଆଗରେ ନୂଆ ରୂପରେ ପ୍ରତିବିମ୍ବିତ ହେଲେ। ପ୍ରଭୁ ଆମ ଆଗରେ ନୂଆ ଭାବରେ ଆସି ଉପସ୍ଥିତ ହେଲେ। ଆମେ ପ୍ରଭୁଙ୍କୁ ନୂଆ ଭାବରେ ଦର୍ଶନ କଲେ। ତେଣୁ ପ୍ରଭୁ ଏଠି ଶିଖେଇ ଦେଲେ ଶରୀର ତତ୍ତ୍ୱ ହିସାବରେ, ହେ ମାନବ, ତୁମେ ଯୋଗରେ ବସିବ, ତୁମ ଦେହରେ ମଧ୍ୟ ବାର୍ଦ୍ଧକ୍ୟ ଦୂରୀଭୂତ ହେବାକୁ ଆରମ୍ଭ କରିବ। ଏଠି ଆୟୁ ବୃଦ୍ଧି କଥା କୁହାହେଇନି। ଏ ବାର୍ଦ୍ଧକ୍ୟତା, ଏଇ ଯେଉଁ ଆମର ଦୁର୍ବଳତା, ଆମର ଯେଉଁ ବ୍ୟସ୍ତତା, ଇଏ ଆସ୍ତେ ଆସ୍ତେ ଦୂରୀଭୂତ ହୋଇଗଲେ, ଏ ମନ ପ୍ରଫୁଲ୍ଲ ହୋଇଗଲେ ଶରୀରର ତେଜ ଜ୍ୟୋତି ପରିପ୍ରକାଶ ପାଇବ। ଏହାର ପ୍ରକୃତ ମଧ୍ୟ ଆପଣ ପ୍ରମାଣ ଦେଖନ୍ତୁ। ଯଦି କୌଣସି ଚିନ୍ତାଗ୍ରସ୍ତ ବିଷୟକୁ ନେଇ ଆପଣ ଦିନେ ଦୁଇ ଦିନ ଚିନ୍ତା କରିଛନ୍ତି, ବନ୍ଧୁ ଯଦି ଆପଣଙ୍କୁ ବାହାରେ ଦେଖୁଛି, ସାଙ୍ଗେ ସାଙ୍ଗେ ସେ କହୁଛି, କିରେ, କ'ଣ ତୋ ମନ ମିଜାଜ ଭଲ ନାହିଁ? ତୋ କ'ଣ ମୁହଁଟା ଏମିତି ଦେଖାଯାଉଛି, ଶୁଖିଲା ଶୁଖିଲା ଦେଖାଯାଉଛି, କ'ଣ ହେଇଛି କ'ଣ? ନିଶ୍ଚିତ ଆଜ୍ଞା ପଚାରୁଛି, କାହିଁକି ନା ଆମେ ଅନ୍ତଃକୋଣରେ ଚିନ୍ତା କରୁଛେ ପରିସ୍ଥିତିକୁ। କିନ୍ତୁ ସେଇ କଥା ପ୍ରଭୁ କହିଲେ, ପ୍ରତିଦିନ ଯୋଗ କରିବା ଦ୍ୱାରା ଏ ପ୍ରତିଦିନ ଅନ୍ତଃକୋଣର ଯେଉଁ ଦୁଃଖଦ ପରିସ୍ଥିତି, ସେ ପ୍ରତିଦିନ ପ୍ଲସ୍ ମାଇନସ୍ ଆପଣ କଟିଯିବ। ଯେତିକି ଦୁଃଖୀ ହେବେ, ଏ ଯୋଗ କରିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା ପରମ ଆନନ୍ଦ ଯେଉଁ ପାଇବେ, ଗୋଟିଏ ମିନିଟ୍ ଆନନ୍ଦ ଗୋଟିଏ ଘଣ୍ଟାର ନିରାନନ୍ଦକୁ ଆଜ୍ଞା ଧ୍ୱଂସ କରେ। ଆନନ୍ଦର ଶକ୍ତି ଏତେ ପ୍ରଖର। ତେଣୁ ଆମେମାନେ ୟାକୁ ଯଦି ଶିଖିବା, ପ୍ରତିଦିନ ଯଦି ଆମେ 10-15 ମିନିଟ୍ ମଧ୍ୟ ଯୋଗ କରିବା, ଆମ ଦିନକର ଦୁଃଖ ତାପକୁ ନଷ୍ଟ କରିବା ପାଇଁ ସେ ମଧ୍ୟ ସକ୍ଷମ ହେବ। ସବୁଦିନ ଆମେ ପ୍ରଫୁଲ୍ଲ ରହିବା। ସେଥିପାଇଁ ଯେଉଁମାନେ ଈଶ୍ୱରବାଦୀ, ସେମାନଙ୍କୁ ଦେଖିଦେଲେ ଆଜ୍ଞା ତାଙ୍କ ରୂପ ଆନନ୍ଦ ଲାଗେ। ଆମେ ନିଜେ କୁହନ୍ତି, ସେ ମନ୍ଦିର ଗଲେ ସେ ନନାଟା ଦେଖିଦେଲେ ଖୁସି ଲାଗେ, ସେ ଗୋଟେ ସବୁବେଳେ ପ୍ରେମରେ ଥାଆନ୍ତି। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? ସେ ଅମକେଇ ଭାଇନା ପରୋପକାର କରିକି ସବୁବେଳେ ସେ ଆନନ୍ଦରେ ଥାଆନ୍ତି। ମେଡ଼ିକାଲ ଯାହା ତାଙ୍କୁ ଦେଖିଦେବ, ସମସ୍ତ ରୋଗୀ ସେବା କରୁଥିବେ, ସେ ବଡ଼ ଖୁସି ମିଜାଜ ଲୋକ। ତାଙ୍କୁ ଦେଖିଦେଲେ ମନ ଆନନ୍ଦ ହେଇଯିବ, ଅଧା ରୋଗ ଭଲ ହେଇଯିବ ରୋଗୀର। ସେ ଅମକେଇ ଡାକ୍ତର କତିକି ଗଲେ ସେ କଥାବାର୍ତ୍ତା ରୋଗ ଭଲ କରିଦେବ। ତାହେଲେ ଆମେ ଏସବୁ କୁହନ୍ତି, ଖାଲି ଭାଷଣ ମାରନ୍ତି, କିନ୍ତୁ କେବେ ତାକୁ ବୁଝିବାକୁ ଚେଷ୍ଟା କଲେଣି? ଜୀବନରେ ଯଦି ଆମେ ତାକୁ ଲଗେଇବା, ବୁଝିବା, ତେବେ ଆମେ ବି ସେଇଭଳି ଆନନ୍ଦ ପାଇବା। ନାଇଁ, ଆମେ ଏହା କରିବା, ଦୁଃଖ ଆସିବ ଜୀବନରେ, ଦୁଃଖ ଆସିବ ସମସ୍ତଙ୍କର ଅଛି, କାହାର ନାହିଁ? ରାମଙ୍କ ଠାରୁ କ'ଣ ଆପଣ ବେଶୀ ଦୁଃଖୀ? କୃଷ୍ଣଙ୍କ ଠାରୁ ବେଶୀ ଦୁଃଖୀ? ସେ ନୀଳାଦ୍ରି କନ୍ଦରେ ବସିଥିବା ଜଗନ୍ନାଥଙ୍କ ଠାରୁ କ'ଣ ବେଶୀ ଦୁଃଖୀ? ଆପଣ ଗୋଟିଏ ବେଳା ନ ଖାଇଲେ, ଦୁଇ ବେଳା ନ ଖାଇଲେ, ତିନି ବେଳା ନ ଖାଇଲେ ବା ଚାରି ବେଳା ବେଳକୁ ଆପଣ ପାଖରେ ସେ ପହଞ୍ଚି ଯାଉଛି। ଘର ଲୋକ ନଦେଲେ ସରକାର ଯୋଗାଡ଼ କରିଦେଲେଣି। ସେ ଜଗନ୍ନାଥ 12 ବର୍ଷ ତ ପୁଣି ଉପବାସ ଥିଲେ ବୋଲି ଆପଣ ଲକ୍ଷ୍ମୀପୁରାଣ ପଢ଼ି ଶୁଣୁଛନ୍ତି। ଦୁଃଖ ସମସ୍ତଙ୍କର ଅଛି। ଈଶ୍ୱର ତ ଏଇସବୁ ଲୀଳା କରିକି ଆମକୁ ଦେଖେଇଛନ୍ତି, ରେ ମଣିଷ, ଜୀବ ପାଇଁ ତ ଦୁଃଖ ସୁଖ ଦୁଇଟା ଅଛି। ତୁ ଖାଲି ସୁଖ ବୋଲି ଖେଳୁଛୁ, ଖୋଜୁଛୁ, ଦୁଃଖ ଆଶା କରିବୁନି, ହେବ କେମିତି? ତେଣୁ ଜୀବନ ରୂପକ ବୃକ୍ଷ ଯେଉଁ ଓଲଟ ବୃକ୍ଷ ଦେଖ ଲୋଟଣୀ ପାରା, ବଢ଼ିଆ ଭଜନଟେ ଅଛି, ଆଲୋଚନା କରିବା କେବେ। ଏ ଶରୀର ତ ଗଛ, ଆଉ ସୁଖ ଦୁଃଖ ହେଉଛି ଦୁଇଟା ଫଳ। ଆମେ ଖାଲି ସୁଖ ଫଳଟା ଖାଇବା, ଆଉ ଦୁଃଖ ଫଳଟା କିଏ ଖାଇବ? ତେଣୁ ଦୁଇଟା ଫଳ ଆମକୁ ଖାଇବାକୁ ପଡ଼ିବ। ତେଣୁ ଆମେମାନେ ଦୁଃଖୀ ପାଇବା, କିନ୍ତୁ ଏଇ ଯେଉଁ ପ୍ରକ୍ରିୟାରେ ଆମେ ଥିବା କିଛି ସମୟ ପ୍ରତିଦିନ, ଆମର ଦୁଃଖଟାକୁ ସେ ଲାଘବ କରିଦେବ। ନହେଲେ ଏ ଦୁଃଖ ଲାଭ କରିବା ପାଇଁ ସଂସାରରେ କେହି ବ୍ୟକ୍ତି ନାହିଁ। ମଣିଷର ଅନ୍ତଃକୋଣରେ ଯେଉଁ ଦୁଃଖ ସୃଷ୍ଟି ହୁଏ, ଭାବନାତ୍ମକ ଚିନ୍ତା ସୃଷ୍ଟି ହୁଏ, ତାକୁ ଲାଘବ କରିବା ପାଇଁ ସଂସାରରେ କୌଣସି ଦ୍ରବ୍ୟ ନାହିଁ, କୌଣସି ବ୍ୟକ୍ତି ନାହିଁ, କୌଣସି ଗୁରୁ ନାହିଁ, କୌଣସି ସମାଜରେ କେହି ନାହିଁ କାହା ଅନ୍ତର ଦୁଃଖକୁ ନାଶ କରିଦେବେ। କେବଳ ଜଣେ, ସେଇ ଜଣକ ଚିନ୍ତାମଣି, ସମସ୍ତଙ୍କ ଚିନ୍ତାକୁ ହରଣ କରିବାର କ୍ଷମତା ଅଛି। ସେଇ ଚିନ୍ତାମଣି ଆମ ଶରୀର ଭିତରେ ସୂକ୍ଷ୍ମତାକୁ ପ୍ରଦାନ କରିଛି। ତୁମେମାନେ ତୁମ ଭିତରେ ଥାଇ ସୂକ୍ଷ୍ମତା ସହିତ ସମ୍ପର୍କ ରଖିଲେ ମୁଁ ଆପେ ଆପେ ଜାଣିବି। ଯେମିତି ଶିବ ମନ୍ଦିର ଯାଇ ଷଣ୍ଢ ପିଠିରେ ହାତ ମାରିଦେଲେ ଶିବ ଜାଗ୍ରତ ହୁଅନ୍ତି, ବିଷ୍ଣୁ ମନ୍ଦିରକୁ ଯାଇ ଗରୁଡ଼ ଖମ୍ବକୁ କୁଣ୍ଢେଇ ପକାଇଲେ ବିଷ୍ଣୁ ଜାଗ୍ରତ ହୁଅନ୍ତି। ସେହିପରି ପ୍ରଭୁ ଏଠି ଜ୍ଞାନ ମାର୍ଗରେ ଦର୍ଶାଇ ଦେଲେ, ଏ ଆତ୍ମାକୁ ଯଦି ତୁ ତୋ ମନ ସହିତ ଯୋଡ଼ିବୁ ତେବେ ମୁଁ ଜାଣିବି। କିନ୍ତୁ ଆମେ ସେ କଥା କରୁନାହେଁ। ଚିତ୍କାର କରି ଡାକିବାକୁ ପ୍ରଭୁ ଚିନ୍ତା କରୁଛେ। ପ୍ରଭୁ ଚିତ୍କାର କି ଚିତ୍କାର ଆମେ କରିବା? ଏ ଶତ ସଗର ସମୁଦ୍ର, ସାତ ସମୁଦ୍ର ଚିତ୍କାର ଯାହାର କର୍ଣ୍ଣପାତ ହେଉନାହିଁ, ଏ ଆମେ କି ଚିତ୍କାର କରିବା? ତେଣୁ ଆମେମାନେ ଏତିକି କରିବା, ପ୍ରଭୁଙ୍କୁ ଏ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଜଳଧାର ଦେବା, ଆଉ ଦୁଇ ହାତ ଦୁଇ କର ଯୋଡ଼ିଦେବା ଏ ଦୁଇଟି ପତ୍ର, ଏବଂ ମନ ଭିତରେ ଥିବା ସୁନ୍ଦର ମନଟିଏ, ପୁଷ୍ପର ଅନ୍ୟ ନାମ ସୁମନ, ଏବଂ ଫଳସ୍ୱରୂପରେ ଦୈନନ୍ଦିନ କରିଥିବା ଫଳକୁ ଯାହା କାମ କଲେ ଆଜି ପ୍ରଭୁଙ୍କ ପାଖରେ ରାତିରେ ଶୋଇଲା ବେଳେ ନିବେଦନ ପୂର୍ବକ 5-10 ମିନିଟ୍ ବସିକି ନିରୋଳାରେ ଯଦି ଶୋଇଯିବା, ପ୍ରଭୁଙ୍କ କଥା ଗାନା ଟିକେ ହେଇଯିବା, ପ୍ରଭୁଙ୍କ କଥା ଟିକେ ହେଇକରି ମାନସିକତାକୁ ସୁନ୍ଦର କରିଦେବା, ତେବେ ସୁନ୍ଦର ନିଦଟି ହେଇଯିବ। ଯାହା କିଛି ଗୀତାରେ ପ୍ରଭୁ କହିଲେ, ଯତ୍କିଞ୍ଚିତ ଭକ୍ତି ମାତ୍ରେଣ ପତ୍ର ପୁଷ୍ପ ଫଳମ ଜଳମ। ଯେଉଁ ବ୍ୟକ୍ତି ମୋତେ ମୁଁ ଦେଇଥିବା ଜଳ, ଆଖିର ଜଳ, ମୁଁ ଦେଇଥିବା ପତ୍ର କରପତ୍ର, ମୁଁ ଦେଇଥିବା ଫଳ, ଜୀବନର କର୍ମଫଳ ଯାହା ଆଜି କାମ କଲ, ମୁଁ ଯେଉଁ ସୁନ୍ଦର ମନଟେ ଦେଇଛି ସେଇ ମନକୁ କିଛି ମୋ ପାଖରେ ଲଗେଇ ଦିଏ। କାହିଁକି? ମନର ଅନ୍ୟ ନାମ ଆଜ୍ଞା ସୁମନ। ଆମର ପାଞ୍ଚଟା ମନ, ମନ, ଅମନ, କୁମନ, ବିମନ, ସୁମନ। ତା ଭିତରେ ସୁମନର ଅନ୍ୟ ନାମ ହେଉଛି ଫୁଲ ସଙ୍ଗେ ସମାନ। କାହିଁକି ନା ପୁଷ୍ପକୁ ସୁମନ ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କ ଦ୍ରବ୍ୟ ଆମେ ଦେବା, ସେଥିପାଇଁ ମାର୍କେଟିଂ କରିବାକୁ ପଡ଼ିବନି, ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କିଛି ଦରକାର ନାହିଁ। କାହିଁକିନା ପ୍ରଭୁ ଇଏ ମାୟା ଜଗତର କୌଣସି ଦ୍ରବ୍ୟ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। କାହିଁକି ନା ସେ ମାୟାର ଉର୍ଦ୍ଧ୍ୱରେ। ତେଣୁ ଧ୍ୟାନ ମାର୍ଗରେ ଯୋଗୀମାନେ କୁହନ୍ତି, ଆପଣମାନେ ଟିକେ ନିରୋଳାରେ ପ୍ରତିଦିନ ଶୟନ ବେଳେ ବସିକି ପ୍ରଭୁଙ୍କୁ ଯେତିକି ସମୟ ପାଉଛନ୍ତି ଟିକିଏ ମନ ଯୋଡ଼ି ଦିଅନ୍ତୁ, ଦେହ ହାଲକା ଲାଗିବ, ମନ ହାଲକା ଲାଗିବ, ଆରାମରେ ନିଦ ଯିବେ। ଆଉ ସକାଳୁ ଯେତେବେଳେ ଉଠୁଛନ୍ତି ଆପଣ ପ୍ରାତଃ କାଳରେ, ସେ ବିଛଣାରେ ପଛେ ହଉ, କିଛି ଅସୁବିଧା ନାହିଁ, ସେଇଠି ବସିକି ଟିକିଏ ମନୋନିବେଶ କରିଦିଅନ୍ତୁ, ପ୍ରଭୁ ଆଜି ମୁଁ ବସୁମାତା ଉପରେ ପାଦ ପକାଇ ଅଗ୍ରଗତି କରିବି ଜୀବନରେ କର୍ମ, ଆଜି ଜୀବନର କର୍ମ କରିବି, ଯେଉଁ କର୍ମ କରିବି ସେ ଆପଣଙ୍କ ଚିନ୍ତାଧାରା ପୂର୍ଣ୍ଣ ହେଉ। ପ୍ରତ୍ୟେକ ସମୟରେ ଆପଣ ମୋ ପାଖରେ ଉପସ୍ଥିତ ରହି ମୋତେ ସତ୍ବାଟ ଦେଖାନ୍ତୁ, ମୁଁ ସତ୍କର୍ମ ଗୁଡ଼ିକ କରିଚାଲେ। ପ୍ରଭୁ ମଧ୍ୟ ନିଶ୍ଚୟ ଆପଣଙ୍କ ପାଖେ ପାଖେ ରହିବେ। ଆଉ ଯେତେବେଳେ ଆପଣଙ୍କ ପାଖେ ପାଖେ ରହିବାର ପ୍ରଭୁ ଆପଣ ଅନୁଭବ କରିବେ, ଆପଣ ଜୀବନରେ ଭୁଲ କରିବେ ନାହିଁ। ଏ ଚୋରି, ଡକାୟତି, ଠକାମି ଯେଉଁ ଜିନିଷ ଗୁଡ଼ିକ ଆପଣ କରୁଛନ୍ତି ଅଜ୍ଞାନତା ବଶତଃ କରୁଛନ୍ତି, କିନ୍ତୁ ସେତେବେଳେ ଆପଣଙ୍କ ମନ ଭିତରେ ଭୟ ରହିବ, ଆରେ ମୁଁ ତ ପ୍ରଭୁଙ୍କୁ ଡାକିକି ଆସିଥିଲି, ତେଣୁ ପ୍ରଭୁ ମୋ ପାଖରେ ଅଛନ୍ତି, ଏ ପୁରା ମନୋଭାବ ରହିବ। ରହିଲେ ଆଉ ଭୁଲ ମଧ୍ୟ କରିବାକୁ ଯିବେ ନାହିଁ। ତେଣୁ ଏ ଧ୍ୟାନ ମାର୍ଗ ଦୁଇଟା କଥା ଆପଣଙ୍କୁ ଶିଖାଏ। ଦିନରେ ଭୁଲ କରିବା ପାଇଁ ପରାମର୍ଶ ଦେବ ନାହିଁ, ସଦ୍ବାଟକୁ ଟାଣି ଆଣିବ, ରାତିରେ ଆନନ୍ଦର ନିଦ୍ରା ଦେବ। ଆଉ ଦିନରେ ଭୁଲ ନ କଲେ ଆପଣ ଅନୁଚିନ୍ତାର ଚିନ୍ତା ନାହିଁ, ରାତିରେ ଶୋଇଲେ ଶରୀର ପାଇଁ ଦୁଇଟା ମହୋଷଧି ପାଇଲେ, ଯେଉଁ ମହୋଷଧି ପ୍ରଭୁଙ୍କ ପାଖରେ ଅଛି, ସେଥିପାଇଁ ଏ ଟପିକ୍ର ନାମ ରଖାଯାଇଛି ସମସ୍ତ ରୋଗର ଯିଏ ମହୋଷଧି ସିଏ ଆଜି ଜ୍ୱରରେ ପ୍ରପୀଡ଼ିତ। ତେଣୁ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଭାବନା, ପ୍ରଭୁଙ୍କର ଚିନ୍ତା ହିଁ ଶରୀରର ସମସ୍ତ ରୋଗର ମହୋଷଧି। ତେଣୁ ପ୍ରଭୁ ସେଇ କଥାକୁ ଆମକୁ ଅବସର ଅନବସର ସ୍ନାନ ଯାତ୍ରା ଭିତରେ 15 ଦିନ ଭିତରେ ଆମକୁ ଶିକ୍ଷା ପ୍ରଦାନ କରିଛନ୍ତି। ଆମେ ତାଙ୍କଠୁ ସେଇ ଶିକ୍ଷା କରିବା, ସେଇଭଳିଆ ଶରୀରକୁ ଆମେମାନେ ଜୀବନଯାପନ କରିବା। ତେଣୁ ଏ ଚ୍ୟାନେଲ୍ ସହିତ ଆପଣମାନେ ସମ୍ପର୍କ ରଖନ୍ତୁ। ଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୋର ରହିଛି, ଯାହାକି ଏମ୍ ଏମ୍ ପତି। ଆପଣମାନେ ମୁଁ ମଧ୍ୟ ଲିଙ୍କ୍ ଦେଉଛି, ଫେସବୁକ୍ରେ ଲିଙ୍କ୍ ଦେଉଛି, ଆପଣ ସେ ଚ୍ୟାନେଲ୍ରେ। ଏ ଚ୍ୟାନେଲ୍ଟି କେବଳ ଏଇଥିପାଇଁ କରିଛି ଯେ ପ୍ରତ୍ୟେକ ବ୍ୟକ୍ତି ଆଜି କିଛି ନା କିଛି ଚିନ୍ତାଗ୍ରସ୍ତ, ମାନସିକ ବିଚଳତା ଭିତରେ ଦୁଃଖୀ ହେଉଛନ୍ତି। ସବୁ କରୁଛନ୍ତି, ବହୁତ ଦାନ ପୁଣ୍ୟ ଆଜ୍ଞା ସମସ୍ତେ କରୁଛନ୍ତି। ମୁଁ ଆଖିରେ ଦେଖିକି ଦିନ ପରିବର୍ତ୍ତନ ହେଉଛି। ଲୋକ ଆଜି ଅକୁଣ୍ଠିତ ଚିତ୍ତରେ ଦେବା ଆରମ୍ଭ କରିଦେଲେଣି, ସମସ୍ତେ ସବୁକିଛି ଦେଉଛନ୍ତି।
ଦେବା ଭିତରେ କି ପ୍ରକାରରେ କି ମନୋଭାବ ଭିତରେ ଦେବା ସେଇଟା ଜାଣିନାହାନ୍ତି। କାହାକୁ ଦେବା, କି ପ୍ରକାର ଦେବା, କେତେ ପରିମାଣରେ କାହାକୁ ଦେବା, ଏଇ ଜିନିଷ ଗୁଡ଼ାକ ନ ଜାଣୁଥିବା ଦୃଷ୍ଟିରୁ ତାର ମୂଲ୍ୟବୋଧ କିଛି ରହୁନାହିଁ। ଆଉ ନିଜେ ମଧ୍ୟ ଠିକ୍ ମନ ଠିକ୍ ଭାବନା ନେଇ ନ ଦେଉଥିବା ଦୃଷ୍ଟିରୁ ତାର ମଧ୍ୟ ଫଳ ପାଉନାହାନ୍ତି, ଯାହାଫଳରେ ଜୀବନରେ ଶାନ୍ତି ନାହିଁ। ତେଣୁ କେବଳ ଶାନ୍ତି ପାଇବା ପାଇଁ, ଜୀବନ ଆନନ୍ଦ ପାଇବା ପାଇଁ, ପ୍ରକୃତ ସତ୍ୟକୁ ଜାଣିବା ପାଇଁ ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସହିତ ସମ୍ପର୍କ ରଖୁଛି। ଆଜି ତ ସମୟ ଅଧିକ ହେଲାଣି। ତେଣୁ ପ୍ରଭୁ ସେ ନୀଳାଞ୍ଚଳ ବିହାରୀ ସେ ଅନବସର ଗୃହରେ ଥାଇ ସମସ୍ତ ଜନଜଗତକୁ ନ ଦେଖିବା ସଦୃଶ ନିଶ୍ଚିତ ଭାବରେ ଦେଖୁଛନ୍ତି ବୋଲି ଆମେ ଏଇ ଆଶା ବିଶ୍ୱାସ ରଖି ତାଙ୍କର ଅଭୟପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଢାଳି ଆଜିର ପ୍ରଭୁଙ୍କର ଗୁଣଗାଥାକୁ ଏଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।